ହଁ, ସ୍ୱାଧୀ ମାତାଜୀ କୁହନ୍ତୁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୂଢं ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟ ଉପସଙ୍ଗମ୍ୟ ରାଜା ବଚनं ବବ୍ରବୀତ୍।
ବଢିଆ ଅଛି, ବହୁତ ବଢିଆ, ବହୁତ ବଢିଆ କହିନ। ସୁଭ୍ରଜିତ ପ୍ରଭୁ।
Thank you.
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଭିଡିଓ ଅନ୍ କରୁନ, କହିଲା ବେଳେ ଭିଡିଓ ଅନ୍ କରିବ ନା। ଆଚ୍ଛା, ଦେବୀ ପ୍ରସାଦ ପ୍ରଭୁଜୀ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁयुତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଦୃଷ୍ଟ୍ୱା ପାଣ୍ଡବାନୀକं व्यूढं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରତ୍ନସଂଜ୍ଞା ବିଧୀୟତେ।
ବଢିଆ ଅଛି। ଆଉ କିଏ ଅଭ୍ୟାସ କରିଛ? ବିନମ୍ର ପ୍ରଭୁଜୀ, ପ୍ରୀତି ପ୍ରଭା ମାତାଜୀ, ପୃଥ୍ୱୀରାଜ ପ୍ରଭୁଜୀ, ସୁଦାମ ପ୍ରଭୁଜୀ, ବର୍ଣ୍ଣିତ ପ୍ରଭୁଜୀ। ଆଜି କଣ ବର୍ଣ୍ଣିତ ପ୍ରଭୁଜୀ ଅଭ୍ୟାସ କରିନ? ବୀରାଦିତ୍ୟ ପ୍ରଭୁଜୀ ଅଭ୍ୟାସ କରିନ? ଠିକ ଅଛି। ତ ଆମେ ସବୁ ଯାହା ଦିଆ ହଉଛି ଆମର ମାନେ ଅଭ୍ୟାସ କରିବା ପାଇଁ, ସେଟା ଅଭ୍ୟାସ କରିନବା ପ୍ରତି ଏକାଦଶୀ।
ହରେ କୃଷ୍ଣ, ମୁଁ ଅଭ୍ୟାସ କରିଛି।
ହଁ, କୁହ ବିନମ୍ର ପ୍ରଭୁଜୀ। ହଁ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ବଢିଆ ହେଲା। ଯାହା ଆମର ହୋମୱାର୍କ ଦିଆ ହଉଛି ସମସ୍ତେ ଅଭ୍ୟାସ କରିନବା। ଅଭ୍ୟାସ କଲେ କଣ ହବ, ଆମର ମନେ ରହିବ। ଯେକୌଣସି ଜିନିଷ ଯଦି ଆମେ ଅଭ୍ୟାସ କରିବା, ସେଇଟା ଆହୁରି ଆମକୁ ଖୁସି ଲାଗିବ ପଢିବା ପାଇଁ। ପ୍ରୀତି ପ୍ରଭା ମାତାଜୀ ଅଭ୍ୟାସ କରିଛ?
ଆଜ୍ଞା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟଃ।
ବଢିଆ ହେଲା। ତ ଯେକୌଣସି ଜିନିଷକୁ ଆମେ ଅଭ୍ୟାସ କରିବା। ଆମର ଗୋଟେ ଅଛି ପ୍ରତି ଏକାଦଶୀ ଦିନ, ଏବେ ଏକାଦଶୀ ଆସିବ ଶନିବାର ଦିନ, ପ୍ରତି ଏକାଦଶୀ ଦିନ ଆମର ଗୀତା ରେସିଟେସନ, ପିଲାଙ୍କର ଗୀତା ରେସିଟେସନ ହଉଛି ସନ୍ଧ୍ୟା 4:30ରୁ 7ଟା, ପୁରା ଭଗବତ ଗୀତା, ସମ୍ପୂର୍ଣ୍ଣ ଭଗବତ ଗୀତା 700 ଶ୍ଲୋକ। ସେ ଭିତରେ ଯୋଉମାନେ ଗାଇବାକୁ ଇଚ୍ଛୁକ ସେମାନେ ନାଁ ଦେଲେ ସେମାନେ ସେତିକି ଶ୍ଲୋକ ଗାଇପାରିବେ, ସବୁ ପୁରା ନାହିଁ। କିଏ କହିବ ମୁଁ ନାଇଁ ଅଧା ଗାଇବି, କିଏ ପୁରା ଗାଇବି, ଗୋଟେ ଅଧ୍ୟାୟ ଗାଇବି, ନାଁ ଦେଲେ ସେମାନଙ୍କ ନାଁ ଲଗା ହବ। ଆଉ ସେଇ 4:30ରୁ 7ଟା ଭିତରେ ସେମାନେ ସେଟା କହିବେ, ସେ ଶ୍ଲୋକ ପଢିବେ। ସେତିକି ପଢିଲା ପରେ ତାଙ୍କୁ ସାର୍ଟିଫିକେଟ, ବହୁତ ବଢିଆ ସାର୍ଟିଫିକେଟ ବି ମିଳିବ। ହେଲା ତ ଯଦି ଆମେ ଅଭ୍ୟାସ କରିବା, ଅଭ୍ୟାସ କଲେ ଯାଇକିରି ହବ। ଠିକ ଅଛି, ଆମେ ସମସ୍ତେ ଚେଷ୍ଟା କରିବା।
କହିତେ ପଡିବ।
ହଁ, ପୁରା ଅଧ୍ୟାୟ କିମ୍ବା ଅଧା ଅଧା ବି ଦିଆ ହେଇଛି କେତେ ଜଣଙ୍କୁ, ବଡ ଅଧ୍ୟାୟ ହେଲେ ଅଧା, ଯାହାହେଲେ ବି ତ ମାନେ 15-20 ଶ୍ଲୋକ ତ ଅଭ୍ୟାସ କରିବାକୁ ପଡିବ ଗୋଟେ ଅଧ୍ୟାୟର। ହେଲା, ଏବେ ଗୋଟେ କାମ କରିବ, ଶନିବାର ଦିନ ସନ୍ଧ୍ୟା 4:30ରେ ଆମର ଅଛି, ବୁଝିଲ? ଶନିବାର ଦିନ ସନ୍ଧ୍ୟା 4:30ରେ ଆମର ଭଗବତ ଗୀତା ପାଠ ହବ। ଯେହେତୁ ଶନିବାର ଦିନ ଆମର ଏକାଦଶୀ ଅଛି, ସେ ଏକାଦଶୀ ଦିନ ଆମର ପାଠ ହବ ସନ୍ଧ୍ୟା 4:30ରେ। ସମସ୍ତେ ସେଇଥିରେ ଭାଗ ନବା। ଭାଗ ନେଲା ପରେ ଆମେ ଜାଣିଯିବା ଯେ ଆମେ କେମିତି ଅଭ୍ୟାସ କଲେ ସେଇଥିରେ ପୁରା ସମ୍ପୂର୍ଣ୍ଣ 18 ଅଧ୍ୟାୟ, ସମ୍ପୂର୍ଣ୍ଣ 18 ଅଧ୍ୟାୟ ପାଠ ହବ। ଆମେ ସମସ୍ତେ ଓଡିଆରେ ଭାଗ ନେଇଛେ, କିଏ ଇଂଲିଶରେ ଭାଗ ନେଇଛନ୍ତି, କିଏ ହିନ୍ଦୀରେ ଭାଗ ନେଇଛନ୍ତି, କିଏ କନ୍ନଡରେ ଭାଗ ନେଇଛନ୍ତି, କିଏ ତାମିଲରେ ଭାଗ ନେଇଛନ୍ତି, କିଏ ତେଲୁଗୁରେ ଭାଗ ନେଇଛନ୍ତି, କିଏ ବଙ୍ଗାଳୀରେ ଭାଗ ନେଇଛନ୍ତି। ତ ସବୁ ପିଲାମାନେ ଆସିବେ, ସବୁ ପିଲାମାନେ ସେଠାରେ କାହାକୁ କୋଡା ଦିଆ ହେଇଥିବ, ସେମାନେ ସେଟା ଅଭ୍ୟାସ କରିବେ ବା ସେଟା ପାଠ କରିବେ। ଆମେ ମଧ୍ୟ ଯଦି ଅଭ୍ୟାସ କରିବା, ଆମେ ମଧ୍ୟ ସେ ଜିନିଷ ପାଠ କରିପାରିବା। ହେଲା, ଠିକ ଅଛି। ଏଇଟା ଗୋଟେ ଜିନିଷ।
ଦ୍ୱିତୀୟ ଜିନିଷ ହେଲା, ଦେଖ, ଚାଟ ବକ୍ସ ରେ ତମର ଆଟେଣ୍ଡାନ୍ସ ଲିଙ୍କ ଦିଆହେଇଛି। ଚାଟ ବକ୍ସ ରେ ଆଟେଣ୍ଡାନ୍ସ ଲିଙ୍କ ଦିଆହେଇଛି। ସମସ୍ତେ ଆଟେଣ୍ଡାନ୍ସ ପକେଇଦବା। ଶେଷ ଯାଏଁ ରହିଯାଉଛେ, ଆଟେଣ୍ଡାନ୍ସ ପକଉନେ, ତ ଆମର ଆବସେଣ୍ଟ ମାର୍କିଂ ହେଇଯାଉଛି। କାଲି ଜଣେ କିଏ ଜଣେ ପ୍ରଭୁଜୀ କହୁଥିଲେ, ତାଙ୍କର ଆବସେଣ୍ଟ ହେଇଗଲା, ସେ ଆଉ ହେଇପାରିଲାନି। ତ ସେଥିପାଇଁ ସମସ୍ତେ ଆଟେଣ୍ଡାନ୍ସ ପକେଇବା ହେଲା। ଚାଟ ବକ୍ସରେ ମାନେ ମୁଁ ଦେଇ ସାରିଛି ଅଲରେଡି। ଚାଟ ବକ୍ସରେ ଆମର ଅଛି, ଲିଙ୍କ ଅଛି। ସେ ଲିଙ୍କ ଉପରକୁ କ୍ଲିକ କରିଦେଲେ ସେ ସିଧା ପଳେଇଯିବ ଆମର ଲଗଇନ କୁ। ଯଦି ଆମେ ଲଗଇନ ଯଦି ସେଭ କରିଦେଇଥିବା କମ୍ପ୍ୟୁଟରରେ, ଡାଇରେକ୍ଟ ଲଗଇନ ହେଇଯିବ ଆଉ କୋଡ ଆସିଯିବ। ସେ କୋଡ କୁ ଯଦି କ୍ଲିକ କରିଦବା, ଅଟୋମେଟିକ ଆମର ଆଟେଣ୍ଡାନ୍ସ ହେଇଯିବ। କୁଇଜ ଆମେ ଯେତେବେଳେ ବି କରିପାରିବା, କିନ୍ତୁ ଆଟେଣ୍ଡାନ୍ସ ଆଜି ରାତି 11ଟା ସୁଦ୍ଧା ଯଦି ନ କରିବ, ଆଉ ଆଟେଣ୍ଡାନ୍ସ ଦେଇ ହବନି। ସରିଲା, ଆଉ କାଲିକି ଆଟେଣ୍ଡାନ୍ସ ଲିଙ୍କ କାମ କରିବନି ଆଉ। ହେଲା, ତ ସମସ୍ତେ ଆଜି ହିଁ ଆଟେଣ୍ଡାନ୍ସ କରିଦବା। ବୁଝା ପଡିଲା ସମସ୍ତଙ୍କୁ? ହରେ କୃଷ୍ଣ। ହଁ, ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଆଜିର ଦ୍ୱିତୀୟ ଅଧ୍ୟାୟ। ହେଲା, ଦ୍ୱିତୀୟ ଅଧ୍ୟାୟ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ। ଆଚ୍ଛା, ଏଇଟା ଗୋଟେ ଜିନିଷ ଆସିଲା, ପୂର୍ବାବଲୋକନ। ପୂର୍ବାବଲୋକନ ମାନେ କଣ?
ପୂର୍ବରୁ ପଢିଥିବା।
ହଁ, ପୂର୍ବ ପାଠର ଆଲୋଚନା, ନାଇଁ କି? ତ ଆମେ କାଲି କୋଉ ଅଧ୍ୟାୟ ପଢିଥିଲେ? ହରେ କୃଷ୍ଣ।
ପ୍ରଥମ ଅଧ୍ୟାୟ।
ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ, ହଁ।
ଅର୍ଜୁନ ବିଷାଦ ଯୋଗ।
ହଁ, ପ୍ରଥମ ଅଧ୍ୟାୟର କଣ ନାଁ ଥିଲା?
ଅର୍ଜୁନ ବିଷାଦ ଯୋଗ।
ଅର୍ଜୁନ ବିଷାଦ ଯୋଗ।
ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ କାହିଁକି ବିଷାଦ କରୁଥିଲେ?
ଅର୍ଜୁନ ବିଷାଦ ଯୋଗ।
ଦୁଃଖ କାହିଁକି? ହଁ, ଅର୍ଜୁନ କାହିଁକି ଦୁଃଖ କରୁଥିଲେ ଆଉ ଯୁଦ୍ଧ କରିବିନି ବୋଲି କହୁଥିଲେ, ସେଇ ବିଷୟରେ କାଲି ଥିଲା। ହେଲା, ଯିଏ କହିବାର ଅଛି ହ୍ୟାଣ୍ଡ ରେଜ କରିବ। ହେଲା, ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ କାହିଁକି କରୁଥିଲେ ନା ଯୁଦ୍ଧ କରିବେନି କହିକିରି। ଅର୍ଜୁନ ଯୁଦ୍ଧ କରିବାକୁ ପ୍ରସ୍ତୁତ ନ ହେବାର ପାଞ୍ଚଟି କାରଣ କଣ? ହେଲା, କିଏ କହିପାରିବ? ହ୍ୟାଣ୍ଡ ରେଜ କର, ହ୍ୟାଣ୍ଡ ରେଜ କର, ହ୍ୟାଣ୍ଡ ରେଜ କରିବାର ଶିଖ। ହଁ, ପ୍ରୀତି ପ୍ରଭା ମାତାଜୀ, କୁହ।
ଦୟା, ଉପଭୋଗ ନାହିଁ, ପାପ, ପାରିବାରିକ ପରମ୍ପରା ଓ ନିର୍ଣ୍ଣୟ କାରଣରୁ।
ହଁ, ତାପରେ ବିନମ୍ର ପ୍ରଭୁଜୀ।
ଦୟା, ଉପଭୋଗ ନାହିଁ, ପାପ, ପାରିବାରିକ ପରମ୍ପରା, ନିର୍ଣ୍ଣୟ।
ଆଚ୍ଛା, ତାଙ୍କେ ସେ କାହିଁକି ଦୟା କରୁଥିଲେ? ବର୍ଣ୍ଣିତ ପ୍ରଭୁଜୀ।
କାରଣ ସେମାନେ ସମସ୍ତେ ତାଙ୍କର ପରିବାର ଜନ ଥିଲେ।
ହଁ, ଠିକ ଅଛି। ବର୍ଣ୍ଣିତ ପ୍ରଭୁଜୀ, ସେ କାହିଁକି ଉପଭୋଗ କରିବେନି କହୁଥିଲେ?
ଦୟା।
ସେ କହିଲେ ସମସ୍ତେ ତ ମରିଯିବେ।
ଉପଭୋଗ।
ହଁ, ସମସ୍ତେ ମରିଯିବେ, ତ ମୁଁ ଆଉ କଣ, ମୁଁ କାହାକୁ ନେଇକି ରଜା ହେବି? ତ ସେଥିପାଇଁ ଉପଭୋଗ। ହଁ।
ନଥିବେ।
ପାପ କାହିଁକି ଲାଗିବ ବୋଲି କହୁଥିଲେ?
ପରିବାରଙ୍କ
ନିଜକୁ ହତ୍ୟା କରିକି, ନିଜ ଲୋକଙ୍କୁ ହତ୍ୟା କରିକି।
ପାପ ଲାଗିବ ବୋଲି କହୁଥିଲେ। ଯୁଦ୍ଧରେ କଣ ହବ? ସବୁ ହତ୍ୟା ହବ। ହତ୍ୟା ହେଲେ ପାପ ଲାଗିବ ବୋଲି କହୁଥିଲେ, ନାଇଁ?
ହେଲେ ପାପ ଲାଗିପାରେ।
ହଁ, ପାରିବାରିକ ପରମ୍ପରା, ଘରେ ସବୁ ପୁରୁଷ ଲୋକମାନେ ସମସ୍ତେ ମରିଯିବେ, ତ ପରିବାରରେ ଅସନ୍ତୋଷ ସୃଷ୍ଟି ହବ, ଘରର ଦାୟିତ୍ୱ ନେବା ପାଇଁ କିଏ ରହିବେନି, ସେଥିପାଇଁ ବୋଲିକି ପାରିବାରିକ ପରମ୍ପରା ସୃଷ୍ଟି ହବ। ଆଉ ଗୋଟେ ନିର୍ଣ୍ଣୟ ନବାରେ ଦ୍ୱେଷ ବା ନିର୍ଣ୍ଣୟ ନେଇ ପାରୁନଥିଲେ, ମାରିବି ନା ନାଇଁ, ଯୁଦ୍ଧ କରିବି ନା ନାଇଁ, ଏଇ ପ୍ରକାର ନିର୍ଣ୍ଣୟ ନେଇ ପାରୁନଥିଲେ। ହେଲା, ଏଇ ଜିନିଷ ଆମେ କାଲି ଶିଖିଲେ, ତ ଆଜି ଆମେ ଶିଖିବା ଭଗବାନ ହୃଦୟଙ୍ଗମ କରିବାର ତିନିଟି ପର୍ଯ୍ୟାୟ। ଭଗବାନଙ୍କୁ କିଏ ଦେଖିଛ? ଦେଖିଛ?
ଆଜ୍ଞା ପ୍ରଭୁ।
ମନ୍ଦିରରେ।
ମନ୍ଦିରରେ ଦେଖିଛ, ନାଇଁ? ଭଗବାନଙ୍କୁ ଆଖି ବନ୍ଦ କଲେ ଭଗବାନ ଦେଖାଯିବେ। ଭଗବାନଙ୍କୁ ହୃଦୟରେ ଦେଖାଯିବା ଦରକାର।
ଭଗବାନ ସମସ୍ତଙ୍କ ଛାତି ଭିତରେ ବସିଛନ୍ତି।
ହଁ, ତ ହୃଦୟରେ ଭଗବାନଙ୍କୁ ଦେଖିବା ଦରକାର।
ଚକ୍ଷୁରେ ଭଗବାନ ଦେଖାଯିବେନି। ଚକ୍ଷୁରେ ଭଗବାନଙ୍କର ମୂର୍ତ୍ତି ଦେଖାଯିବ, ଭଗବାନଙ୍କର ଫଟୋ ଦେଖାଯିବ ନା ନାଇଁ? ତ ଭଗବାନଙ୍କୁ ହୃଦୟରେ ଦେଖିବା। କେମିତି ଦେଖିବା? ତିନି ପ୍ରକାର, ତିନି ପର୍ଯ୍ୟାୟରେ ଆମେ ଭଗବାନଙ୍କୁ ଦେଖିପାରିବା। ପ୍ରଥମ ପର୍ଯ୍ୟାୟ କଣ? ବ୍ରହ୍ମନ। ବ୍ରହ୍ମନ ମାନେ କଣ? ସିଏ ଗୋଟେ ଭଗବାନ ଗୋଟେ ଆଲୋକ ଟାଇପ ର, ଯେମିତି ଗୋଟେ ଆଲୋକ ଭଳିଆ ଆସୁଥିବେ ନାଇଁ କି ଭଗବାନ। କେତେ ଜଣ କଣ କରନ୍ତି, ସେମିତି ଭାବନ୍ତି ଯେ ଭଗବାନ ଗୋଟେ ଆଲୋକ, ସେଇ ପ୍ରକାର ସେ ଭଗବାନଙ୍କୁ ସ୍ମରଣ କରନ୍ତି। କେତେ ଜଣ କହନ୍ତି ନାଇଁ ନାଇଁ, ଭଗବାନ ଆଲୋକ ନାଇଁ, ଭଗବାନ ହଉଛନ୍ତି ଏମିତି ପୁରା ଏକ ମାନେ ଚତୁର୍ଭୁଜ ରୂପ ଏମିତି ଥିବେ, ସେ ହଉଛନ୍ତି ପରମାତ୍ମା, ପରମାତ୍ମା ଭଳିଆ ଦେଖୁଛ ନା ମଝିରେ ଫଟୋ ଅଛି। କେତେ ଜଣ ସେମିତି ଭାବନ୍ତି ଭଗବାନ ସେମିତିକାର, କିନ୍ତୁ ପ୍ରକୃତରେ ଭଗବାନ ଆମ ଭଳିଆ ଦିବ୍ୟ ରୂପ। ଆମର ତ ଶରୀର ରୂପ, କିନ୍ତୁ ଭଗବାନଙ୍କର ଦିବ୍ୟ ରୂପ। ଦୁଇ ହାତ ଅଛି, ହେଲା, ବଂଶୀ ଧରିଛନ୍ତି, ଗୋଡ ଛନ୍ଦି ଛିଡା ହେଇଛନ୍ତି, ମୟୂର ଚୂଳ ଲଗେଇଛନ୍ତି, କେତେ ସୁନ୍ଦର ରୂପ ଭଗବାନ, ସେମିତିଆ ରୂପ ହେଲା। ତ ଭଗବାନଙ୍କୁ ହୃଦୟଙ୍ଗମ କରିବାର ତିନିଟି ପର୍ଯ୍ୟାୟ ଅଛି। ସେଥିରେ ଭଗବାନଙ୍କର ରୂପକୁ ହେଲା ବ୍ରହ୍ମନ କିମ୍ବା ପରମାତ୍ମା ରୂପେ ମାନେ ପରିଗଣିତ କରିବା ଅପେକ୍ଷା ଭଗବାନଙ୍କ ରୂପ, ତାଙ୍କର ନିଜ ରୂପକୁ, ଆକୃତିକୁ ଯଦି ପରିଗଣିତ ଆମେ ଯଦି ସ୍ମରଣ କରିବା, ସେଇଟା ହବ ଶ୍ରେଷ୍ଠ ହବ। ହେଲା, ଆମେ ସେଇ ପ୍ରକାର କରିବା। ହରେ କୃଷ୍ଣ। ଆଚ୍ଛା, ତ ଭଗବାନ କିଏ? କିଏ କହିପାରିବ କୁହ, ଭଗବାନ କିଏ? ହରେ କୃଷ୍ଣ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ତ ଶକ୍ତି, ଯିଏ ସବୁଠୁ ଜ୍ଞାନୀ ଆଉ ସବୁ ଜିନିଷରେ ବିଜ୍ଞ ଥାନ୍ତି, ସବୁଆଡେ ସିଏ ପରମାଣୁରେ ବି ଆଉ ପୁରା ସାରା ବ୍ରହ୍ମାଣ୍ଡର ସବୁ ଅନୁକୋଣରେ ସିଏ ଉପସ୍ଥିତ ଥାନ୍ତି। ସବୁ ଭକ୍ତ ମାନଙ୍କ ମନସ୍କାମନା ପୂରଣ କରନ୍ତି ଆଉ ସବୁ ଭକ୍ତ ମାନଙ୍କର ହୃଦୟରେ ବସିଥାନ୍ତି। ସେମାନେ ତାଙ୍କୁ ଶ୍ୟାମ ସୁନ୍ଦର ଭଗବାନ ଆମେ କୁହେ।
ବାସ୍, ବଢିଆ ହେଲା। ଆଉ ଟିକେ ରହିଗଲା। କଣ ରହିଗଲା ଦେଖ, ଭଗବାନ ସବୁଠୁ ସୁନ୍ଦର, ଭଗବାନଙ୍କଠୁ ସୁନ୍ଦର ଆଉ କିଏ ନାହାନ୍ତି ନା ନାଇଁ? ଆମେ ମନ୍ଦିରରେ ଯାଉଛେ, ଦେଖୁଛେ ନା ଭଗବାନଙ୍କର ଫଟୋ ମୂର୍ତ୍ତି ଦେଖୁଛେ, କେତେ ସୁନ୍ଦର ମୂର୍ତ୍ତି ନା ନାଇଁ? ଭଗବାନ ହଉଛନ୍ତି ସବୁଠୁ ଧନୀ। ଧନୀ ମାନେ କଣ? ଧନୀ ମାନେ କଣ?
ସବୁଠୁ
ଭଗବାନଙ୍କ ପାଖରେ ସବୁ କିଛି ଅଛି।
ହଁ, ଭଗବାନଙ୍କ ପାଖରେ ସବୁଠୁ ଅଧିକ ଧନ ଅଛି, ଧନ ଅଛି। ହେଲା, କେମିତି ଭଗବାନଙ୍କ ପାଖରେ ଅଧିକ ଧନ ଅଛି? କେତେ ଟଙ୍କା ଥିବ ଭଗବାନ?
ଲକ୍ଷ୍ମୀ ଅଛନ୍ତି।
ହଁ, ଭଗବାନଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି। ଆଉ ଭଗବାନ ସମସ୍ତ ଧନ, ସମସ୍ତ ଯେତେ ଜଣ ତମେ ନିଜେ ଭାବୁଛ ଏଇଟା ଆମର ଘର, ଏଇଟା ଆମର ଜମି, ଏଇଟା ଆମର ସ୍କୁଲ, ସମସ୍ତ ର ଅଧିକାରୀ କିଏ? ଭଗବାନ। ତ ସମସ୍ତ ଧନର ଅଧିକାରୀ ହଉଛନ୍ତି ଭଗବାନ।
ଭଗବାନ।
ତ ସେଥିପାଇଁ ଭଗବାନ ହେଲେ ସବୁଠୁ ବଡ ଧନୀ। ଖ୍ୟାତି ବି ଅଛି। ଖ୍ୟାତି ମାନେ କଣ?
ଯଶ କୀର୍ତ୍ତି ଅଛି।
ଯଶ କୀର୍ତ୍ତି ଅଛି, ନାମ ଅଛି।
ନାମ।
ବାସ୍, ଆମେ କେତେ ଜଣଙ୍କର ନାମ, ଆମ ନାମ କିଏ ମନେ ରଖିଥିବ କି? କିଏ ମନେ ରଖିଛନ୍ତି? ଆମର ଘରେ ଖାଲି ମନେ ରଖିଥିବେ ଚାରି ଜଣ ପାଞ୍ଚ ଜଣ, ଆମ ସାଙ୍ଗ, ସ୍କୁଲରେ ଆମ ମାଷ୍ଟର ମନେ ରଖିଥିବେ। କିନ୍ତୁ ଭଗବାନ କୃଷ୍ଣଙ୍କର ନାମ କେତେ ଜଣ ମନେ ରଖିଛନ୍ତି?
ସମସ୍ତେ।
ସମସ୍ତେ ମନେ ରଖିଛନ୍ତି।
ସମସ୍ତେ।
ହଁ, କେତେ ଦିନରୁ ମନେ ରଖିଛନ୍ତି?
ବହୁତ ଦିନରୁ।
ବହୁତ ଦିନରୁ।
ମାନେ 5 ବର୍ଷରୁ ଉର୍ଦ୍ଧ୍ୱ, 5 ବର୍ଷରୁ ଏ 5000 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଭଗବାନ କୃଷ୍ଣଙ୍କୁ ସମସ୍ତେ ମନେ ରଖିଛନ୍ତି।
କାଳ କାଳରୁ।
ତା ପୂର୍ବରୁ ଭଗବାନ ଆହୁରି ସତ୍ୟ ଯୁଗରେ ଥିଲେ। ଏମିତି ଯଦି ଆମେ ଗଣନା କରିବା କେତେ କଳ୍ପ, ଯେମିତିକି ଆମର ସେକେଣ୍ଡ, ମିନିଟ, ଘଣ୍ଟା ଅଛି, ସେମିତି ବର୍ଷ, ତାପରେ ଆସିଲା ସମ୍ବତ୍ସର, ଏମିତି ବହୁତ ଏମିତି ହେଇ ସେ କଳ୍ପ, କଳ୍ପ ମାନେ ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ବର୍ଷ ଭଗବାନ ସେବୁଠୁ ଅଛନ୍ତି ଆଉ ଭଗବାନଙ୍କୁ ସମସ୍ତେ ମନେ ରଖିଛନ୍ତି। ତ ତାଙ୍କର ଖ୍ୟାତି ବି ସେବୁଠୁ ଅଛି। ତ୍ୟାଗ, ଭଗବାନ ହଉଛନ୍ତି ତ୍ୟାଗର ସ୍ୱରୂପ, ତ୍ୟାଗରେ ଶ୍ରେଷ୍ଠ। କେମିତି?
କିଏ ଗୋଟେ କହିପାରିବ ଯେ ଭଗବାନ କେମିତି ତ୍ୟାଗ କରିଛନ୍ତି?
ଭଗବାନ ତାଙ୍କ 100 ପୁଅଙ୍କୁ ତ୍ୟାଗି ଦେଇଥିଲେ ମହାଭାରତ ଯୁଦ୍ଧ ପରେ।
ଆହୁରି କଣ?
ଭଗବାନ ମହାଭାରତ ଯୁଦ୍ଧରେ ଛଳନା କରିଥିଲେ। ତାଙ୍କୁ କେତେ ଲୋକ କଣ କହିଛନ୍ତି, କିନ୍ତୁ ସେ କିଛି ନ ଶୁଣିକି ତଥାପି ଯୁଦ୍ଧ କରିଥିଲେ।
ସେ ତ ବଡ ହେଲା ପରେ। ଭଗବାନ ଯେତେବେଳେ ତମ ଭଳିଆ ବୟସ ଥିଲେ, ସେତେବେଳେ ବହୁତ ଜିନିଷ ତ୍ୟାଗ କରିଥିଲେ। ସେ ବଡ ହେଲା ପରେ କଣ କରିଥିଲେ ଛାଡ, ଆମେ ବଡ ହେଲା ପରେ ଚିନ୍ତା କରିବା। ଆମେ ଯେତେବେଳେ ଛୋଟ
ପିଲାବେଳେ ବାପା ମାଙ୍କୁ ତ୍ୟାଗ କରିଥିଲେ।
ବାପା ମାଙ୍କୁ ତ୍ୟାଗ କରିନଥିଲେ। ବାପା ମାଙ୍କୁ କଣ ପାଇଁ ତ୍ୟାଗ କରିଥିଲେ? କଣ ପାଇଁ ତ୍ୟାଗ କରିଥିଲେ? ଦୁଷ୍ଟର ସଂହାର କରିବା ପାଇଁ ଆବଶ୍ୟକ ଥିଲା ନା ନାଇଁ?
କଂସକୁ ମାରିବା ପାଇଁ।
ହଁ, ତ୍ୟାଗ କରିଦେଲେ। ଯେତେବେଳେ ଖେଳୁଥିଲେ, ଯେତେବେଳେ ସାଙ୍ଗସାଥି ମାନଙ୍କୁ ଅସୁର ମାନେ ଖାଇଦଉଥିଲେ, ଭଗବାନ କଣ କରୁଥିଲେ ତତ୍କ୍ଷଣାତ୍? କାଲି ଆମେ ଦେଖିଲେ ନା, ଭିଡିଓରେ ଦେଖିଲେ ନା?
ଆଜ୍ଞା।
ତକ୍ଷକ କଣ କରୁଥିଲା? ହଁ, ଗୋଟେ ହଁ, ସିଏ କଣ କଲେ? ଯେତେବେଳେ ସବୁ ସର୍ପ ମାନେ ସର୍ପ ଆସିକି ଯେତେବେଳେ କି ସବୁ ସାଙ୍ଗମାନଙ୍କୁ ମାନେ ଭକ୍ଷଣ କରିଦେଲା, କୃଷ୍ଣ କଣ କଲେ? ହଁ, ସମସ୍ତ ଜିନିଷ ସିଏ କହିଲେ, ନାଇଁ ନାଇଁ, ଆରେ ମତେ ବି ଖାଇଦବ କରିକି ଦୌଡି ପଳେଇଲେ କି?
ନା।
ସେ ବାସ୍, ସେ ନିଜର ହଁ, ତାକୁ ଧ୍ୱଂସ କରିଦେଲେ ନା ନାଇଁ?
ତାକୁ ଧ୍ୱଂସ ଗଲେ।
ସେଇଟା ହଉଛି ତ୍ୟାଗର ପ୍ରତୀକ। କାଳିୟ ଦଳନ ସର୍ପ ବାହାରିଲା, ସାଙ୍ଗସାଥିଙ୍କୁ ହଇରାଣ କଲା, କିଏ ଗାଧେଇ ପାରିଲେନି ସେଠି, କିଏ ଯାଇପାରିଲେନି ହେଲା ଯମୁନା ନଦୀରେ। ତ କଣ କଲେ? ଯମୁନା ନଦୀ ଭିତରକୁ ଡେଇଁ ପଡି ସେ କାଳିଆ ସର୍ପକୁ ଧ୍ୱଂସ କରିଦେଲେ ନା ନାଇଁ?
ସାପର ଉପରେ।
ବାସ୍, ସେମିତି ଅନ୍ୟମାନଙ୍କ ପାଇଁ ତାଙ୍କର ତ୍ୟାଗ ବହୁତ ଥିଲା।
କାଳିଆ ନାଗର ସବୁ ବିଷ ବାହାରି ଗଲା।
ହଁ।
ସେମାନେ ଆଙ୍ଗୁଠିରେ ପର୍ବତ ଟେକି ଦେଇଥିଲେ।
ହଁ, ଯେତେବେଳେ କି ଗାଈ ମାନଙ୍କର ସୁରକ୍ଷା ପାଇଁ କଣ କଲେ? ଆଙ୍ଗୁଠିରେ ଗୋବର୍ଦ୍ଧନ ଗିରି, ଗୋବର୍ଦ୍ଧନକୁ ଟେକିକିରି ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ। ତ୍ୟାଗ। ସେ କହିଥାନ୍ତେ, ଏତେ ଗାଈ ମଲେ ହଉ, ଆହୁରି କେତେ ଗାଈ ଅଛନ୍ତି ତ ଆମର, ଯଦି ଛାଡି ଦେଇଥାନ୍ତେ, ହେଇଥାନ୍ତା କି ନାଇଁ? ହେଲା, ସେ ପୁରା ଗୋପାଳ ଗାଈ ମାନଙ୍କୁ ସ୍ନେହ କରନ୍ତି, ସେଥିପାଇଁ ସିଏ ସମସ୍ତଙ୍କୁ ରକ୍ଷା କଲେ। ସିଏ ହଉଛନ୍ତି ଜ୍ଞାନୀ। କେମିତି ଜ୍ଞାନୀ?
ଭଗବତ ଗୀତା
ଜ୍ଞାନର ଭଣ୍ଡାର।
ହଁ, ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଥିଲା। ଭଗବତ ଗୀତା ଆମେ ପଢିଲେ ଜାଣିପାରୁଛେ ବା ଭଗବତ ଗୀତା ଶୁଣିଲେ ଆମେ ଜାଣିପାରୁଛେ, ଏତେ ସୁନ୍ଦର ଜ୍ଞାନ, ଯୋଉ ଜ୍ଞାନ କି ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଧରି ଏ ଜ୍ଞାନ ଆମ ପାଖରେ ଆସି ପହଞ୍ଚିଛି। କେବଳ ଜ୍ଞାନ ଇଏ ଭଗବତ ଗୀତାରେ ଆମେ ଆଗକୁ ପଢିବା। ଭଗବତ ଗୀତାର ଜ୍ଞାନ ସେ ଆଗରୁ ବି କୃଷ୍ଣ କହିଥିଲେ, ଲକ୍ଷ ଲକ୍ଷ ବର୍ଷ ତଳୁ କହିଥିଲେ। ଇଏ ତ ଭଗବତ ଗୀତା ତ ଏଇ 5000 ବର୍ଷ ପୂର୍ବେ, ତା ପୂର୍ବରୁ ଆହୁରି ମଧ୍ୟ ଭଗବତ ଗୀତାର ଜ୍ଞାନ ଥିଲା, ବେଦ ଥିଲା, ଉପନିଷଦ ଥିଲା। ଆଉ ସମସ୍ତ ବେଦ ଉପନିଷଦର ସାରାଂଶ ଏଇ ଭଗବତ ଗୀତା ସମସ୍ତଙ୍କଠୁ ଶ୍ରେଷ୍ଠ। ତାକୁ ମଧ୍ୟ ଭଗବାନ ଦେଇଛନ୍ତି। ଭଗବାନ ହଉଛନ୍ତି ଜ୍ଞାନର ଭଣ୍ଡାର। ସେ ତ 45 ମିନିଟରେ ଭଗବତ ଗୀତା କହିଦେଇଥିଲେ। ଆମକୁ କେତେ ବର୍ଷ ଲାଗୁଛି ଦେଖିବା ଭଗବତ ଗୀତା ଶିଖିବା ପାଇଁ। ହେଲା ତ ଜ୍ଞାନର ଭଣ୍ଡାର ଥିଲେ ଭଗବାନ କୃଷ୍ଣ। ଆଉ ଗୋଟେ କଣ ଥିଲେ? କୃଷ୍ଣ ବଳବାନ ଥିଲେ, ନାଇଁ କି? ହରେ କୃଷ୍ଣ।
ଆଜ୍ଞା।
ଆଜ୍ଞା।
କୃଷ୍ଣ ବଳବାନ ଥିଲେ କି?
ଆଜ୍ଞା।
କେମିତି?
ସୁଦର୍ଶନ ଚକ୍ର।
ତାଙ୍କ ପାଖରେ ବହୁତ ଶକ୍ତି ଥିଲା।
ରାକ୍ଷସଙ୍କୁ
ଅସୁରକୁ ମାରିଥିଲେ।
କରିଦେଇଛନ୍ତି।
କୋଉ ଅସୁରକୁ ମାରିଥିଲେ?
ଅସୁରକୁ ମାରିଥିଲେ।
ମହିଷାସୁର, ନରକାସୁର।
କଂସକୁ ମାରିଥିଲେ କି?
କଂସକୁ ମାରିଥିଲେ।
ପୁତନା।
ନାଇଁ, କଂସ ତ କୃଷ୍ଣଙ୍କୁ, ହଁ, ପୁତନାକୁ ମାରିଥିଲେ। ହେଲା, ଶଙ୍ଖାସୁର, ବକାସୁର, ହେଲା, ବହୁତ ଏମିତି ଅସୁର ମାନଙ୍କୁ ମାରିଥିଲେ। କୃଷ୍ଣଙ୍କୁ ଦେଖିକିରି କଂସ ଗଡି ପଡିଥିଲା, ଡରି ଯାଇଥିଲା। କୃଷ୍ଣ କଂସକୁ ମାରିବା ବି ଦରକାର ପଡିନଥିଲା। କୃଷ୍ଣଙ୍କର ଏଇ ପ୍ରକାର ବଳ ଥିଲା। କଂସ ଡାକିକିରି ତାଙ୍କୁ ହାତୀ, ମଲ୍ଲ ଏମାନଙ୍କ ଦ୍ଵାରା ମାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ କିଛି ବି ସଫଳ ହେଇପାରିଲାନି। ପୁତନା ତାଙ୍କୁ ବିଷ ଦେବି ବୋଲି ଆସିଥିଲା, ଶକଟାସୁର ଆସିଥିଲା ତାଙ୍କୁ ମାରିଦେବି କହିକିରି, ବକାସୁର ଆସିଥିଲା ପକେଇକିରି ମାରିଦେବି କହିକିରି, କେହି ବି ମାରିପାରିଲେ ନାହିଁ।
ହେଲା, କେତେ ବଡ ବଡ ବଳବାନ ମାନେ, ଯୋଦ୍ଧା ମାନେ କୃଷ୍ଣଙ୍କ ଆଗରେ ସବୁ ନୀଚ ହେଇଯାଇଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ବଳବାନ ଥିଲେ। ତ ଗୋଟେ ଭଗବାନଙ୍କ ପାଖରେ କଣ କଣ ଥାଏ? ଭଗବାନଙ୍କ ପାଖରେ କଣ କଣ ଥାଏ? ସିଏ ସୁନ୍ଦର,
ତ୍ୟାଗ, ଧନୀ, ଜ୍ଞାନୀ, ଖ୍ୟାତି, ବଳବାନ।
ବାସ୍।
ଧନୀ, ଜ୍ଞାନୀ, ଖ୍ୟାତି,
ବାସ୍।
ବଳବାନ, ବଳବାନ।
ବଳବାନ ହେଲା। ତ ମୁଁ କାଲି କହିଥିଲି, ଆମେ ଯେତେବେଳେ ପାଠ ପଢୁଛେ ବା କିଛି ଜିନିଷ ଶିଖିବାକୁ ଚାହୁଁଛେ, ଗୁରୁଙ୍କ ପାଖରେ ସମର୍ପଣ ହବା ଦରକାର। କାଲି କହିଥିଲି ନା?
ଆଜ୍ଞା।
ମନେ ଅଛି? ହଁ। ଯଦି ସମର୍ପଣ ନ ହବା ତ କିଛି ଆମେ ବୁଝିପାରିବାନି, କିଛି ଆମେ କରିପାରିବାନି। ଏବେ ଯଦି ବାପା ମା ଆମକୁ ପ୍ରଥମ ଗୁରୁ, ବାପା ମା ଯଦି ଆମକୁ ଯଦି କିଛି କହିବେ, ବେଟା ଯେ କଲୁ ଏ କାମଟା କରିଦବୁ, ଏମିତି ଏମିତି କରେ ନା, ଏ ଆଇସ୍କ୍ରିମ ଖା ନା, ଥଣ୍ଡା ହେଇଛି, ଦେହ ଖରାପ ହବ। ଆମେ କହିବା, ବାପା ମା ତମେ ଯଦି ନ ଶୁଣିବେ, କାହିଁକି ଆଇସ୍କ୍ରିମ ତ ସମସ୍ତେ ଖାଉଛନ୍ତି, ଆଉ ବଜାରରେ କାହିଁକି ବିକା ହଉଛି, କୋଉଠି ଲେଖା ହେଇଛି କି ଥଣ୍ଡା ହେଲେ ମୁଁ ଖାଇବିନି? ଆମେ ଯଦି ଯୁକ୍ତି କରିବା, ଯଦି ଆଇସ୍କ୍ରିମ ଖାଇବା, ଆମର ପରିଣତି କଣ ହବ? କଣ ହବ? ଦେହ ଖରାପ ହେଇଯିବ, ହଁ ନା ନାଇଁ? ବାସ୍, ଆମେ ଯଦି ବାପା ମା କହୁଛନ୍ତି ସେଇଟା ନିଶ୍ଚିତ ଠିକ ହେଇଥିବ, ଏଇ ପ୍ରକାର ଭାବିକିରି ଯଦି ଆମେ ଯଦି ତାଙ୍କ କଥା ମାନି ନବା, ତେବେ କଣ ହବ? ଆମ ଦେହ ସୁସ୍ଥ ହବ। ସେମିତି ଯଦି ଭଗବାନଙ୍କ ପାଖରେ ଯଦି ସମର୍ପଣ ହବ, ଭଗବତ ଜ୍ଞାନକୁ ଯଦି ଆପଣେଇ ନବ, ଶାସ୍ତ୍ରରେ ଯାହା କୁହାହେଇଛି ତାକୁ ମାନିବ, ତେବେ ଯାଇ ନିଜର ଆଧ୍ୟାତ୍ମିକ ଜ୍ଞାନ ବଢିବ, ଆଧ୍ୟାତ୍ମିକ ବଳ ବଢିବ ଆଉ ନିଜର ଉନ୍ନତି ହବ। ହେଲା, ଏଠି କଣ ହେଇଛି? ଏଠି କୃଷ୍ଣ କହୁଛନ୍ତି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତାಂ ଯଚ୍ଛ୍ରେୟସାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମା ତ୍ୱଂ ପ୍ରପନ୍ନମ୍। ବର୍ତ୍ତମାନ ମୁଁ ତମର କର୍ତ୍ତବ୍ୟ ବିଷୟରେ ଦ୍ୱନ୍ଦ୍ୱ ପଡିଛି। କଣ କହିଛନ୍ତି? ବର୍ତ୍ତମାନ ମୁଁ ମୋର କର୍ତ୍ତବ୍ୟ ବିଷୟରେ ଦ୍ୱନ୍ଦ୍ୱରେ ପଡିଛି। କାଲି ଆମେ ପଢିଲେ ନା, ଅର୍ଜୁନ ବିଷାଦରେ କାହିଁକି ଥିଲେ ନା ସେ ଦ୍ୱନ୍ଦ୍ୱରେ ଥିଲେ, ଯୁଦ୍ଧ କରିବି ନା ନାହିଁ। ଏଇଠି କହୁଛନ୍ତି, ବର୍ତ୍ତମାନ ମୁଁ ମୋର କର୍ତ୍ତବ୍ୟ ବିଷୟରେ ଦ୍ୱନ୍ଦ୍ୱ ପଡିଛି। ମୁଁ କଣ କର୍ତ୍ତବ୍ୟ, ମୁଁ ଯୁଦ୍ଧ କରିବା ମୋର କର୍ତ୍ତବ୍ୟ ନା ଯୁଦ୍ଧ ନ କରିବା ମୋର କର୍ତ୍ତବ୍ୟ, ମୁଁ ଜାଣିପାରୁନି, ମୁଁ କର୍ତ୍ତବ୍ୟରେ ଦ୍ୱନ୍ଦ୍ୱରେ ପଡିଛି। ତ କଣ କରିବା ଦ୍ୱନ୍ଦ୍ୱରେ ପଡିଲେ? ଏହି ଅବସ୍ଥାରେ ମୋ ପକ୍ଷେ କଣ ଶ୍ରେୟସ୍କର ଦୟାକରି କୁହନ୍ତୁ। ବର୍ତ୍ତମାନ ଏଇ ଯୋଉ ଦ୍ୱନ୍ଦ୍ୱର ଉପସ୍ଥିତି ହେଇଛି, ଏ ଦ୍ୱନ୍ଦ୍ୱରେ ମୁଁ କଣ କରିବି ବୋଲି କୃଷ୍ଣଙ୍କୁ ପଚାରୁଛନ୍ତି ଅର୍ଜୁନ। ମୁଁ କଣ କରିବି, ମୋ ପାଇଁ କଣ କଲେ ଭଲ ହବ, ତାହା ମତେ ସ୍ପଷ୍ଟ କରନ୍ତୁ। ବର୍ତ୍ତମାନ ମୁଁ ତୁମର ଶିଷ୍ୟ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଶରଣରେ ଆସିଲି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ଶିଷ୍ୟସ୍ତେହଂ ସାଧିବାଂ ତ୍ୱଂ ପ୍ରପନ୍ନମ। ମୁଁ ଆପଣଙ୍କର ଶିଷ୍ୟ ହେଲି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି, ଅର୍ଥାତ ଆପଣ ଯାହା କହିବେ ମୁଁ ତାହା ମାନୁଛି, ମୁଁ ଆପଣଙ୍କ ଶରଣରେ ଆସିଲି। ଅର୍ଥାତ ସେ ଶରଣାଗତ ହେଇକିରି କହୁଛନ୍ତି, ହେ ଭଗବାନ କୃଷ୍ଣ, ମୁଁ କଣ କରିବାକୁ ଚାହୁଁଛି ଆଉ ମୋ ପାଇଁ କଣ କରିବା ଉଚିତ ମୁଁ ଜାଣିପାରୁନି, ଆପଣ ମତେ କୁହନ୍ତୁ ମୁଁ କଣ କରିବି। ହେଲା?
ଆଜ୍ଞା।
ତ ଏଇ ପ୍ରକାର ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖରେ ଅର୍ଜୁନ ଶରଣାଗତ ହେଇଛନ୍ତି, ସେତେବେଳେ କୃଷ୍ଣ ତାପରେ କଣ କରିଛନ୍ତି ଦେଖିବା। କୃଷ୍ଣ କହୁଥିଲେ ନା ମତେ ଦୟା ଲାଗୁଛି ବୋଲିକିରି, କହୁଥିଲେ ନା ଦୟା ବୋଲିକିରି। ହରେ କୃଷ୍ଣ।
ଆଜ୍ଞା।
ଆଜ୍ଞା।
କାହିଁକି ଦୟା ଲାଗୁଛି ତାଙ୍କୁ?
ତାଙ୍କ ସଂସାର ଖରାପ ହେଇଯିବ।
କଣ ଖରାପ ହେଇଯିବ?
ତାଙ୍କ ପରିବାର।
ହଁ, ସବୁ ଲୋକ ମରିଯିବେ। ଏଇ ଦେଖ, ମୋ ଆଖରେ ମୋର ଭାଇ ଛିଡା ହେଇଛି, ମୋର ଜେଜେବାପା ଛିଡା ହେଇଛନ୍ତି, ଏମାନେ ଛିଡା ହେଇଛନ୍ତି, ଏମାନଙ୍କୁ କେମିତି ମୁଁ ମାରିବି ବୋଲି ତାଙ୍କୁ ଦୟା ଲାଗୁଥିଲା ନାଇଁ?
ସେଇଠି ଗୋଟେ ଜିନିଷ ଆମ ପାଖରେ ଆସି ପହଞ୍ଚିଲା। ତମେ କାହିଁକି ଭାବୁଛ ଯେ ତମେ କାହାକୁ ମାରିବ? ତୁମେ ସେୟା ନୁହଁ ଯାହା ତୁମେ ଭାବୁଛ। ତୁମେ ସିନା ଯଦି ଭାବୁଛ ସିଏ ମାନେ ବ୍ୟକ୍ତି ହିସାବରେ ତମେ ଭାବୁଛ ସିଏ ଭାଇ କି ସିଏ ଜେଜେବାପା, ଏମିତି ବ୍ୟକ୍ତି ହିସାବରେ ତମେ ଭାବିବା ଯୋଗୁ ତମ ପାଖରେ ଦୟା ଜାତ ହଉଛି ଯେ କାହାକୁ ମାରିବି, କଣ ମାରିବି। କିନ୍ତୁ ପ୍ରକୃତରେ ତୁମେ ସେୟା ନୁହଁ ଯାହା ତୁମେ ଭାବୁଛ। ତ ତୁମେ କଣ? ମୁଁ କିଏ? ମୁଁ ଏହି ଶରୀର ନା ନାଇଁ? ସମସ୍ତେ କହୁଛନ୍ତି କଣ? ମୁଁ ଶରୀର। ଶରୀର କେମିତି? ମୋର ଦିଟା ହାତ ଅଛି, ଦିଟା ଗୋଡ ଅଛି, ଦିଟା ଆଖି ଅଛି, ନାକ ଅଛି, ପାଟି ଅଛି, କାନ ଅଛି, ମୁଁ ଖାଉଛି, ବୁଲୁଛି, ମୋ ଚୁଟି ଅଛି, ମୁଁ ଚୁଟି ଏତେ ସୁନ୍ଦର ସଜେଇଛି, ହଁ, ମୁଁ ଏତେ ସୁନ୍ଦର ମାନେ ପାଉଡର ଲଗଉଛି, ସ୍ନୋ ଲଗଉଛି, ପୁରା ଏକଦମ ସୁନ୍ଦର ହେଇକି ବାହାରୁଛି। ଇଏ ମୋର ଶରୀର, ମୁଁ ହଉଛି ସିଏ। ଆମେ କହିବା ନା, ସେ ଅମୁକ ଲୋକ କିଏ, ତୋର ସାଙ୍ଗ କିଏ? ହଁ, ସେ ସାଙ୍ଗ ନା ଏତେ ସୁନ୍ଦର, ସିଏ ବଢିଆ ସୁନ୍ଦର, ତାର ଏମିତି ଚୁଟି, ତାର ଏମିତି ଦେହ, ଏମିତି ଆମେ କହୁଛେ ନା। ପ୍ରକୃତରେ ଆମେ ଶରୀର କି ନୁହଁ? ମୁଁ କିଏ? ମୁଁ ଏହି ଶରୀର, କ୍ୱେଶ୍ଚିନ୍ ମାର୍କ ହେଇଛି। ମୁଁ କିଏ? Question mark. ମୁଁ ଏହି ଶରୀର, କ୍ୱେଶ୍ଚିନ୍ ମାର୍କ। ତ ଉତ୍ତର କଣ ଆସୁଛି ଆମେ ଦେଖିବା। ସଜୀବ ଆଉ ନିର୍ଜୀବ ଜିନିଷ କଣ? ଏଠି ଦି ପ୍ରକାର। ଏଇଟା ତ ଆମେ ବହିରେ ପଢିଛେ, ତେବେ ବି ଆଉ ଥରେ ପଢିଦବା। ସଜୀବ ଜିନିଷ କଣ? ଯୋଉମାନେ ଚାଲୁଛନ୍ତି, ବୁଲୁଛନ୍ତି, ନାଇଁ କି? ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଏମାନେ ହେଲେ ସବୁ ସଜୀବ। ନିର୍ଜୀବ ଜିନିଷ କଣ? ପ୍ରାକୃତିକ ହେଲା, ଆମର ଯେମିତି ଡବା ଡବି, ମାନେ ଇଣ୍ଡଷ୍ଟ୍ରି ଅଛି, ରେଳଗାଡି, ଗାଡି, ଏସବୁ ଜିନିଷ ଏଟାକ ହେଲା ନିର୍ଜୀବ। ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଆମେ ଏଇ ଜିନିଷ ଜାଣିଲେ, ଆମେ ଶରୀର ନୁହଁ। ତ ବର୍ତ୍ତମାନ ଏବେ ଭଗବତ ଗୀତାର ଗୋଟିଏ ଜିନିଷ ଆସି ପହଞ୍ଚିଲା ଯେ ଆମେ କିଏ ନା ଆମେ ଶରୀର ନୁହଁ। ତ ଶରୀର ନୁହଁ ତ କିଏ ଆଉ?
ଜୀବାତ୍ମା।
ହଁ, ତ ଶରୀର ଆମେ ନୁହଁ, ଆମେ କିଏ? ଏବେ ଦେଖ, ଏବେ ଗାଡିରେ ଜଣେ ଡ୍ରାଇଭର ବସିଛି, ଦେଖୁଛ ନା?
ଆଜ୍ଞା।
ଡ୍ରାଇଭର କଣ କରୁଛି?
ଗାଡି ଚଲାଉଛି।
ହଁ, ଗାଡି ଚଲଉଛି, ନାଇଁ କି?
ଆଜ୍ଞା।
ହେଲେ କିଏ ଚାଲୁଛି?
ଗାଡି। ଗାଡି।
ହଁ, ଗାଡି କେମିତି ଚାଲୁଛି? ଗାଡି କେମିତି ଚାଲୁଛି?
ଡ୍ରାଇଭର ଚଲେଇଲେ ଗାଡି ଚାଲୁଛି।
ହଁ, ଆମେ ଯେମିତି ଚଲେଇବା ଗାଡି ସେମିତି ଚାଲୁଛି ନା ନାଇଁ?
ଆଜ୍ଞା।
ଆମର ମାନେ ଆମେ ପୁରା ମାନେ ଏତେ ଗୋରା ହେଲେ କି ଆମେ ଟିକେ ସାବନ ହେଲେ କି ଆମର ଚୁଟି ଏମିତି ସୁନ୍ଦର ହେଲା କି ଆମେ ଏତେ ମାନେ ମୋଟା ହେଲେ କି ଆମେ ଏମିତି ପତଳା ହେଲେ, ଏସବୁ ଜିନିଷ କିଏ ଆମକୁ କରୁଛି?
ଭଗବାନ।
ହଁ, ଆମକୁ କିଏ ଜଣେ ପଛରେ ଏସବୁ ଜିନିଷ କରିବାକୁ ପ୍ରେରଣା କରୁଛି, ନାଇଁ କି? ଛୋଟ ପିଲାଟେ ଜନ୍ମ ହେଲା, ଜନ୍ମ ହଉ କଣ କରୁଛି? କୁଆଁ କୁଆଁ କାନ୍ଦୁଛି, ତାକୁ କିଏ ଶିଖେଇଲା?
ଭଗବାନ।
ତାପରେ ଟିକେ ବଡ ହେଇଗଲା, 6 ମାସ ହେଇଗଲା, ଚାଲୁଛି, ଏମିତି ଧୀରେ ଧୀରେ ଚାଲୁଛି। ତାପରେ ତାର ଦାନ୍ତ ଉଠୁଛି, ଏଟା ସବୁ କିଏ କରୁଛି?
ଭଗବାନ।
ବାସ୍, ସବୁ ଜିନିଷ। ହଁ, ଆମ ଦେହରେ ଭଗବାନ କେମିତି ଅଛନ୍ତି?
ଆମ ଶରୀରରେ ଭଗବାନ ଅଛନ୍ତି।
କେମିତି, କୋଉ ରୂପରେ ଅଛନ୍ତି?
ପରମାତ୍ମା।
ଆତ୍ମା ରୂପରେ ଅଛନ୍ତି, ହେଲା? ଆତ୍ମା ରୂପରେ। ଆତ୍ମା ରୂପରେ କୋଉଠି ଅଛନ୍ତି?
ଆମ ଶରୀରରେ।
ହଁ, ଆମ ହୃଦୟରେ।
ଆମ ଶରୀର।
ଆତ୍ମା। ହଁ, ହେଲା, ହୃଦୟରେ ଅଛନ୍ତି। ଆମ ଶରୀରଟା ଗୋଟେ ପଞ୍ଜୁରୀ ଭଳିଆ, ନାଇଁ କି? ପଞ୍ଜୁରୀରେ ଯେମିତି ପକ୍ଷୀ ଥାଏ, ଆମର ଆତ୍ମା ସେମିତି ଆମ ଶରୀରର ହୃଦୟରେ ଗୋଟେ ପକ୍ଷୀ ଭଳିଆ ଅଛି, ହେଲା? ଏଇଠି ଦେଖୁଛ ନା, ଦିଟା ଫଟୋ ଅଛି। ଗୋଟେ ଫଟୋରେ ଗୋଟେ ପକ୍ଷୀ କେତେ ସୁନ୍ଦର ଭାବରେ ବସିଛି, ଆଉ ଗୋଟେ ଦେଖ, ସେ ପକ୍ଷୀ ପୁରା ଏକଦମ ଝାଉଁଳି ପଡିଯାଇଛି, ଦେଖୁଛ ନା? କଣ ବୁଝିଲ? କଣ ବୁଝିଲ କହିବା? କଣ ବୁଝିଲ? ଦେଖ, ସେ ଏଇ ପକ୍ଷୀଟା, ଯୋଉ ପକ୍ଷୀଟା ଏକଦମ ସୁନ୍ଦର ଭାବରେ ଅଛି, ତାକୁ ଖାଇବାକୁ ମିଳୁଛି, ସେ ସମ୍ପୂର୍ଣ୍ଣ ରୂପେ ଖାଇ ପିଇ ସୁସ୍ଥ ଅଛି।
ଆର ପକ୍ଷୀଟା ଯୋଉଟା ବସିଛି, ପୁରା ଏକଦମ ଝାଉଁଳି ପଡିଛି, ତାକୁ ଖାଇବାକୁ ମିଳୁନାହିଁ। ତମକୁ ଯଦି 2-4 ଦିନ ଖାଇବାକୁ ଦିଆହବନି, କଣ ହବ? ତମେ ଆଉ ଚାଲିପାରିବ କି? ହଁ।
ବଡ ହେଇଯିବା।
ହଁ, ତ ସେମିତି ସେ ପକ୍ଷୀଟା କେମିତି ଝାଉଁଳି ଯାଇଛି ଦେଖିଛ? ଆଁ, ତ କଣ ପାଇଁ ହେଲା ଏମିତି?
କି ପକ୍ଷୀଟା ଝାଉଁଳି
ଏଇ ଯୋଉ ଲାଲ ପକ୍ଷୀଟା ଦେଖ, ଲାଲ ପକ୍ଷୀଟା ଦେଖ କେମିତି ପୁରା ଏକଦମ
ଖାଇବାକୁ ମିଳୁନଥିଲା, ସେ ଦୁର୍ବଳ ହେଇଯାଇଥିଲା।
ତାକୁ ଖାଇବାକୁ ମିଳୁନଥିଲା। ହେଲେ ଆମ ଶରୀର ଭିତରେ ହଁ, ଆମ ଶରୀର ଭିତରେ ମଧ୍ୟ ଗୋଟେ ଆତ୍ମା ଭଳିଆ ପକ୍ଷୀଟେ ଅଛି ନା?
ମିଳୁନଥିଲା।
ମୁଁ ଏବେ କହିଲି, ଅଛି ନା ନାଇଁ? ହଁ, ଯଦି ଆମେ ସେ ପକ୍ଷୀକି ଖାଇବାକୁ ନ ଦବା, ସେ କଣ ହବ ଆତ୍ମା?
ଆତ୍ମା ଯିବ।
ଝାଉଁଳି ଯିବ ସେମିତି। ହେଲା, ଯଦି ଆମେ ତାକୁ ଖାଇବାକୁ ଦବା, ତ ଏ ପକ୍ଷୀ ଭଳିଆ ହବ। ଏ ପକ୍ଷୀଟା ଦେଖୁଛ ନା, ଏ ଯୋଉ ବ୍ଲୁ କଲର?
ଲାଲ ପକ୍ଷୀଟା।
ହଁ, ଲାଲ ପକ୍ଷୀଟା ତ ପୁରା ଝାଉଁଳି ଯାଇଛି, ତାକୁ ଖାଇବାକୁ ମିଳୁନି ସେଇଟା। ହେଲା, ବାଁ ପଟେ ଯୋଉଟା ଅଛି, ଡାହାଣ ପଟେ ଯୋଉ ପକ୍ଷୀଟା ଅଛି କେତେ ସୁନ୍ଦର ଅଛି, ତାକୁ ଖାଇବାକୁ ମିଳୁଛି। ସେମିତି ଆମ ଆତ୍ମାକୁ ଯଦି ଆମେ ଖାଇବାକୁ ନ ଦବା, ଆତ୍ମା ବି ସେମିତି ଝାଉଁଳି ଯିବ। ହେଲା, ତ ଆତ୍ମାକୁ କଣ ଖାଇବାକୁ ଦବା? ଆତ୍ମାର ଆଧାର କଣ? ଆମେ ସିନା ଖାଇଦଉଛେ, ମାନେ ପୁରା ଭାତ, ଡାଲି, ତରକାରୀ, ମାନେ ଶାଗ, ଖଟା ଆଉ ପନିର ଏମିତି ସବୁ କରି ଖାଇ ଦଉଛେ, କ୍ଷୀରି ଖାଇ ଦଉଛେ, ଏମିତି ସବୁ ଖାଇ ଦଉଛେ।
ଆତ୍ମାକୁ ବଳ ଦରକାର।
ଆତ୍ମାକୁ କଣ, ଆତ୍ମାର ଖାଦ୍ୟ କଣ କିଏ ଜାଣିଛ? କିଏ ଜାଣିଛ? ହାତ ଟେକିବା ଦେଖିବା। ଆତ୍ମାକୁ କଣ ଖାଇବାକୁ ଦବାକୁ ପଡିବ କୁହ। ପ୍ରୀତି ପ୍ରଭା, ପ୍ରୀତି ପ୍ରଭା ମାତାଜୀ କୁହ।
ଆଧ୍ୟାତ୍ମିକତା।
ଆଧ୍ୟାତ୍ମିକତା। ସୁଦାମ ପ୍ରଭୁ କୁହ।
ଭଲ କଥା ଶିକ୍ଷା ଦେବା।
ଭଲ କଥା ଶିକ୍ଷା ଦବା।
ଜ୍ଞାନ।
ଜ୍ଞାନ ଦବା। ଆଉ କଣ ପ୍ରିୟାଂଶୁ ପ୍ରଭୁ କୁହ।
ଭଗବାନଙ୍କ ନାମ ଜପ କରିବା।
ହଁ, ଭଗବାନଙ୍କର ନାମ ଜପ କରିବା। ଆଉ କଣ ସାଧ୍ୱୀ ମାତାଜୀ କୁହ।
ସାଧ୍ୱୀ ମାତାଜୀ। ଭଗବାନଙ୍କୁ ଜପ କରିବା।
ହଁ, କଣ ବୋଲି ଜପ କରିବା?
ଭଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଢିଆ କହିଲ, ଠିକ କଥା। ଆମର ଆତ୍ମା ପାଇଁ ଆଧାର କଣ? ଆତ୍ମାର ଆଧାର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଲା, ଏଇଟା ହେଲା ଆତ୍ମାର ଆଧାର। ସମସ୍ତେ କହିବା ନା? ହେଲା, ଦେଖିବା, ସମସ୍ତେ କହିବା, ପାଟି କରି କହିବା, ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହଁ, ବହୁ ଜଣ ଚୁପଚାପ ରହିଛ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉ ଥରେ କହିବା, ଆଉ ଥରେ କହିବା।
ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖ, ଆହୁରି ବହୁ ଜଣ ଚୁପ୍ ଅଛନ୍ତି। ସମସ୍ତେ କହିବା, ସମସ୍ତେ କହିବା, କେହି ବି ଚୁପ୍ ରହିବାନି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ
ହରେ ରାମ ହରେ ରାମ।
ଆହୁରି ଚୁପ୍ ଅଛନ୍ତି, ଆହୁରି ଚୁପ୍। ଶେଫାଳିକା ମାତାଜୀ, ପ୍ରୀତିପ୍ରଭା ମାତାଜୀ, ହଁ, କହିବା, ଆଉ ଥରେ କହିବା।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ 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 ହରେ ହରେ, ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ବାସ୍, ହେଲା। ହଉ, ଏବେ ବଢିଆ ହେଲା। ସମସ୍ତେ ଆମେ କହିଲେ କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ପ୍ରତିଦିନ 108 ଥର କହିବା। ହେଲା, ବେଶୀ ନାହିଁ, 10 ମିନିଟ ଲାଗିବ, 10 ମିନିଟ ନହେଲେ ବେଶୀ ହେଲେ 15 ମିନିଟ ଲାଗିବ। ଏମିତି ବସିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି 108 ଥର କହିବା। ହେଲା, 108 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା। 8 ଯୁକ୍ତ 1 କେତେ ହେଲା? 9। ହଁ କି ନାଇଁ? 9 ଠୁ ଆଉ ବଡ ସଂଖ୍ୟା ଅଛି କି? ଆଉ ଏକକ ବଡ ସଂଖ୍ୟା ନାହିଁ। ସେଥିପାଇଁ 9 ହେଲା ସବୁଠୁ ବଡ। ସେଥିପାଇଁ 108 ଥର ଜପ କଲେ ସେ ଆଧାର ହେଇଯିବ। ହେଲା, ଖାଲି ତମେ ନିଜ ଶରୀର ପାଇଁ ଖାଉଛ, କିନ୍ତୁ ଆତ୍ମା ପାଇଁ ଖାଦ୍ୟ ହେଲା କଣ? ଆତ୍ମା ପାଇଁ ଖାଦ୍ୟ କଣ?
କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ହରେ, ହରେ ରାମ ହରେ ରାମ ହରେ ରାମ ରାମ ହରେ।
ବାସ୍।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଢିଆ କଥା ହେଲା। ଏମିତି ଆତ୍ମାକୁ ଖାଦ୍ୟ ବି ଦବାର ଅଛି। ଆମେ ତ ଦିନକୁ 3 ଥର ଖାଇ ଦଉଛେ, 2 ଥର ଟିଫିନ ଖାଇ ଦଉଛେ, ଆହୁରି ବଜାରକୁ ଗଲେ କୋଉଠି ଦେଖିଲେ ଆହୁରି ଗୋଟେ ରସଗୋଲା ଖାଇ ଦଉଛେ, ହଁ, ଦୋସା ବି ଖାଇ ଦଉଛେ, ଚକୋଲେଟ ବି ଖାଇ ଦଉଛେ, ଆଇସ୍କ୍ରିମ ବି ଖାଇ ଦଉଛେ। ଆମକୁ ଯେତେବେଳେ ଯାହା ଦରକାର ପଡିଲା ସବୁ ଖାଇ ଦଉଛେ। କିନ୍ତୁ ଆମ ଦେହ ଭିତରେ ଯୋଉ ପକ୍ଷୀଟିଏ ବସିଛି ଆତ୍ମା ରୂପରେ, ତା ପାଇଁ ଆମେ କଣ କରୁଛେ? କିଛି ବି କରୁନେ। ହେଲା, ତାକୁ ଖୁସି ରଖିବା ପାଇଁ କଣ କରିବାକୁ ପଡିବ? କଣ କରିବାକୁ ପଡିବ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ
ହରେ କୃଷ୍ଣ ନାମ ଜପ, ନାମ ଜପ।
ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ଏମିତି ସଦାବେଳେ କହିବା, 108 ଥର ଲେଖେ କହିବା। ହେଲା, କହିବା ନା?
ଆଜ୍ଞା।
ଆଜ୍ଞା।
ବାସ୍। ତ ଆମେ ସମସ୍ତେ ହେଲେ କଣ? ଜୀବାତ୍ମା। ହେଲା, ଶରୀର ଓ ଆତ୍ମା ଆମେ ପଢିବା। ଏଠି କଣ ଅଛି? ଭଗବାନ କଣ କହିଲେ? ଏଠି ଦେଖ, ଭଗବାନ କଣ କହିଛନ୍ତି? 13 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆର ଅର୍ଥ କଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆମର ଏ ଶରୀର ବା ଜୀବାତ୍ମା ଏ ଦେହରେ ବାଲ୍ୟାବସ୍ଥାରୁ ଯୌବନ ଅବସ୍ଥା, ଯୌବନ ଅବସ୍ଥାରୁ ବୃଦ୍ଧ, ବୃଦ୍ଧ ପରେ ସେ କଣ ହୁଏ? ଶରୀର ନଷ୍ଟ ହେଇଯାଏ। କିନ୍ତୁ ଆତ୍ମା ଧୀରସ ହେଲା, ତତ୍ର ନ ମୁହ୍ୟତି, ଆତ୍ମା କିଛି ନଷ୍ଟ ହୁଏନି। ଆମ ଶରୀର କଣ ହୁଏ? ଆମେ ଏବେ ଛୋଟ ପିଲା ଅଛେ। ଏଠି ଦେଖ, ଗୋଟେ ଛୋଟ ପିଲା ଅଛି, ଦେଖୁଛ ନା? ଛୋଟ ପିଲାଟେ ଜନ୍ମ ହେଲା, ତାପରେ ସିଏ ଆଣ୍ଠେଇଲା, ତାପରେ ସେ କଣ କଲା? ଚାଲୁଛି, ଦେଖୁଛ?
ଆଜ୍ଞା।
ହଁ, ତାପରେ ସେ ଆଉ ଟିକେ ବଡ ହେଲା, ଆଉ ଟିକେ ବଡ ହେଲା, ଫୁଟବଲ ଖେଳିଲା, ତାପରେ ଆଉ ଟିକେ ବଡ ହେଲା, ଚାକିରି କଲା, କେତେ ପୁରା ଏକଦମ ହୃଷ୍ଟ ପୁଷ୍ଟ ହେଇକି ପୁରା ବଡି ବିଲ୍ଡର ହେଇକିରି ପୁରା ଛିଡା ହେଇ ପଡିଲା। ତାପରେ ଦେଖିଲ ନା, ବୁଢା ହେଇଗଲା, ବୁଢା ହେଲା, ତାପରେ ତାର ଚୁଟି ଫୁଟି ସବୁ ପଳେଇଲା, ତାପରେ ଆହୁରି ବୁଢା ହେଇଗଲା, ଦାଢି ଫାଡି ପୁରା ହେଇଗଲା, ଆଉ ଚାଲି ପାରିଲାନି, ବସିଲା, ସେ ସବୁ କଣ ହେଲା?
ମରିଗଲା।
ମରିଗଲା। ମରିଗଲା ପରେ କଣ ହେଲା?
ମୃତ।
ସେ ଆତ୍ମା ତାର ହୃଦୟର ଆତ୍ମା ଦେଖୁଛ ନା?
ମୃତ୍ୟୁ।
ହଁ, ମୃତ୍ୟୁ ହେଲା ପରେ ତା ହୃଦୟର ଆତ୍ମା ଦେଖ ଆଉ ଗୋଟେ ଶରୀରକୁ ପଳେଇଲା। ହେଲା, ଆତ୍ମା କଣ ହେଲା? ଆଉ ଗୋଟେ ଶରୀରକୁ ହେଲା। ମୃତ୍ୟୁ ହେଲା ପରେ ଆତ୍ମା କଣ କଲା? ଆଉ ଗୋଟେ ଶରୀରକୁ ପଳେଇଲା। ଆଉ ଗୋଟେ ଶରୀରରେ ସେ ପୁଣି ଆଉ ଥରେ ଛୋଟ ଉପରେ ବଡ ହବ, ଏମିତି ଚାଲିବ। ସେ ପୁଣି ଆଉ ଥରେ ମୃତ୍ୟୁ ହେଇଗଲେ ଆଉ ଗୋଟେ ଶରୀରକୁ ପଳେଇବ। ହେଲା, ସେମିତି ଶରୀର ଅବିନାଶୀ, ଜନ୍ମ ହବ, ବଡ ହବ, ମରିବ। କିନ୍ତୁ ଆମ ଭିତରେ ଥିବା ଆତ୍ମା ସେ ସଦା ଜୀବିତ, ସେ ସଦାବେଳେ ବଞ୍ଚି ରହିଥାଏ। କଣ କେମିତି? ଏଠି ଆସିଲା, ଯେହେତୁ ଅବିନାଶୀ ଆତ୍ମା ଶରୀର ବାଲ୍ୟ କାଳରୁ ଯୌବନ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସମାନ ଭାବରେ ଅନ୍ୟ ଶରୀରକୁ ମୃତ୍ୟୁ ପରେ ଯାଇଥାଏ। ଆତ୍ମନିର୍ଭରଶୀଳ ଆତ୍ମା ଏହି ପରିବର୍ତ୍ତନ ଦ୍ଵାରା ବିସ୍ମିତ ହୁଏ ନାହିଁ। ଶରୀର ସିନା ମାନେ ଛୋଟ ହବ, ଯୌବନ ହବ, ବଡ ବୁଢା ହବ, ମରିଯିବ, କିନ୍ତୁ ଏଇ ଆତ୍ମା କିଛି ପରିବର୍ତ୍ତନ ହବ ନାହିଁ, ଯେମିତି ସେମିତି ଥିବ। ହେଲା, ଏଇ ଛୋଟିଆ ଆତ୍ମା, ଆତ୍ମାର ସାଇଜ, ଆକାର କେତେ ଜାଣିଛ?
କେତେ?
ଚୁଟି, ଚୁଟି, ଆମର ଯୋଉ ମୁଣ୍ଡରେ ଚୁଟି ନାହିଁ, ସେ ଚୁଟିର ଅଗ୍ରଭାଗରୁ 10,000 ଭାଗରୁ ଭାଗୁଟେ।
ଆଜ୍ଞା।
ଅଗ୍ରଭାଗ ତ କେତେ ଛୋଟ ଦେଖିଛ ଗୋଟେ ଚୁଟିର, ତାର 10,000 ଭାଗରୁ ଭାଗୁଟେ। ତ ଏକଦମ ଏତେ ଛୋଟ ଆତ୍ମାଟି ଆମ ଶରୀର ଭିତରେ ଅଛି, ବୁଝୁଛ? ଏଇଠି ଦେଖ, ଏଇଠି ବି ଦେଖେଇଛି କିନ୍ତୁ ଛୋଟ ଏଇ ବଡ ହେଲା, ତାପରେ ଶେଷକୁ ଯେତେବେଳେ ସେ ମୃତ୍ୟୁ ହେଇଯାଇଛି, ଦେଖ ତା ପାଟି ବାଟେ ସେ ଆତ୍ମା ବାହାରିକିରି ପଳେଇଛି, ଅନ୍ୟ ଆଉ ଗୋଟେ ଶରୀରକୁ ଚାଲିଲା। ସମସ୍ତଙ୍କ ହୃଦୟରେ ଆତ୍ମା ଥିଲା, ଛୋଟବେଳୁ ସେ ଜନ୍ମ ହେବାଠୁ ତାର ହୃଦୟରେ ଆତ୍ମା ରହିଲା, ସେ ବଡ ହେଲା, ଯୌବନ ହେଲା, ବୁଢା ହେଲା, ଶେଷକୁ ଯେତେବେଳେ ମରିଗଲା ଆତ୍ମା ଚାଲିଗଲା। ହେଲା, ଦେଖ ସେ ଆତ୍ମା ଦେଖିଲ ନା, ଛୋଟରୁ ବୁଢା ହେଇକିରି ମଝିରେ ଯେତେବେଳେ ତାର ମୃତ୍ୟୁ ହେଲା ସେ ଚାଲିଲା, ଚାଲିକିରି ପୁଣି ଆଉଥରେ ଜନ୍ମ ହେଇକିରି ଆଉଥରେ ବୁଢା ହେଇକିରି ଆସିଲା। ବାଁ ପଟେ ଦେଖ, ଛୋଟ ହେଇକିରି ବଡ ହେଇକିରି ଯାଇଛି, ସେ ମୃତ ହେଲା, ପୁଣି ଆତ୍ମା ତାର ମୁଣ୍ଡ ପୁରା ଦି ଭାଗ ହେଇକିରି ବାହାରିକିରି ପଳେଇଲା, ଆଉ ଥରେ ଛୋଟ ପିଲା ହେଇକିରି ଆଉ ଥରେ ଆଗକୁ ଆଗକୁ ଆସିଲା, ଡାହାଣ ପଟେ ବୁଢା ହେଇକିରି ଆଉ ଥରେ ସେ ମୃତ ହେଲା, ଆଉ ଥରେ ଚାଲିଲା। ଏମିତି ଆତ୍ମା ଅବିନାଶୀ। ମଣିଷ ଶରୀର ନଷ୍ଟ ହେଇଯାଏ, କିନ୍ତୁ ଆତ୍ମା କେବେ ହେଲେ ନଷ୍ଟ ହୁଏ ନାହିଁ। ଏଠି ଦେଖ, ଏଇଟା ହେଲା ଜୀବନ ଚକ୍ର। ହେଲା, ଆମେ ଜଳ ଚକ୍ର ପଢିଛେ, ବାୟୁ ଚକ୍ର ପଢିଛେ, ଜୀବନ ଚକ୍ର ମାନେ କଣ? ଜନ୍ମ ହେଲା, ଆଣ୍ଠେଇ ଆଣ୍ଠେଇ ଚାଲିଲା, ଦୌଡ଼ିଲା, ତାପରେ ଆଉ ଟିକେ ବଡ ହେଲା।
ବଡ ହବା।
ହଁ, ଏଇଟା ହେଲା ଜୀବନ ଚକ୍ର। ହେଲା, ଏଇଠି ଉଦାହରଣ ଗୋଟେ ଦିଆହେଇଛି ଗାଡି। ଆଗ କେମିତିଆ ସାଇକେଲ ଚଲଉଥିଲ? ଛୋଟ ସାଇକେଲ ଚଲଉଥିଲ, ଏବେ ଆଉ ଟିକେ ବଡ ସାଇକେଲ। ହଁ, ଏବେ ଆଉ ଟିକେ ବଡ ସାଇକେଲ ଚଲେଇଲଣି ନା? ଆଉ କେତେ ଦିନ ଗଲେ ସ୍କୁଟି ଚଲେଇବ। ହେଲା, ଆଉ କେତେ ଦିନ ଗଲେ ବାଇକ ଚଲେଇବ, ତାପରେ କାର ଚଲେଇବ ନା ନାଇଁ? ତ ସେସବୁ ଜିନିଷ ନଷ୍ଟ ହେଇଯିବ, କିନ୍ତୁ ଚଲାଳି ଯିଏ ଚଲଉଛି ସେ କଣ ହେଇଛି? ଛୋଟ ସାଇକେଲ କିଏ ଚଲଉଥିଲା? ତମେ ହିଁ ଚଲଉଥିଲ। ସ୍କୁଟି କିଏ ଚଲଉଥିଲା? ତମେ ହିଁ ଚଲଉଥିଲ। କାର କିଏ ଚଲେଇବ? ତମେ ହିଁ ଚଲେଇବ। ସେଟାକ ନଷ୍ଟ ହେଇଯିବେ, କିନ୍ତୁ ଚଲେଇବା ଚାଳକ ସେମିତି ହିଁ ଥିବ। ହେଲା, ସେମିତି ଆମର ଶରୀରରେ ଆତ୍ମା, ଶରୀର ନଷ୍ଟ ହେଲେ ମଧ୍ୟ ଆତ୍ମା ଯେମିତି ସେମିତି ଥାଏ। ହେଲା, ଜୀବନର 84 ଲକ୍ଷ ପ୍ରକାର ପ୍ରଜାତି ଅଛନ୍ତି। ହେଲା, ଏମିତି ଆମେ ଦେଖୁଛେ ନା, ବାଘ, ଘୋଡା, ହାତୀ, ସିଂହ, କେତେ ପକ୍ଷୀ ଦେଖୁଛେ, କେତେ ମାଙ୍କଡ ଦେଖୁଛେ, କୁମ୍ଭୀର ଦେଖୁଛେ, ସାପ ଦେଖୁଛେ, କଇଁଚ, ବେଙ୍ଗ, ନେଉଳ, ଏମିତି 84 ଲକ୍ଷ ପ୍ରକାର ଅଛନ୍ତି। 84 ଲାକ୍ସ ଟାଇପ ର ପ୍ରଜାତି ଆମର ଏଇଠାରେ ଅଛନ୍ତି। ଆମେ କଣ କରୁଛେ? ଏ ପ୍ରଜାତି କେଉଁ ଗୋଟେ ପ୍ରଜାତି ଭିତର ଦେଇକିରି ଆମେ ଆସିଛେ। ସମସ୍ତଙ୍କ ଦେହରେ ଆତ୍ମା ବିରାଜମାନ, ସମସ୍ତଙ୍କ ଦେହରେ ଭଗବାନ ବିରାଜମାନ ଅଛନ୍ତି। ଏଇଠି ଦେଖ, ଏଇଠି ବି ସେଇ ଜିନିଷ ଏକା ଦେଖେଇଲା ସେମିତି ଆତ୍ମାର। ଏଇଠି ଦେଖ, ହରେ କୃଷ୍ଣ।
ପ୍ରଭୁଜୀ, ଆଉ ଗୋଟେ ଶ୍ଲୋକ ମୁଁ ଜାଣିଛି ଏଇ ଭଗବତ ଗୀତାର ଅଧ୍ୟାୟ 2 22 ନମ୍ବର ଶ୍ଲୋକ ଜାଣିଛି, ଯୋଉଥିରେ ଆତ୍ମା ର ପରିମାପ୍ତି ବିଷୟରେ କୁହାଯାଇଛି। ମୁଁ ସେ ଶ୍ଲୋକ ଗାଇପାରିବି?
ସରିଯାଉ, ସରିଲା ପରେ ମୁଁ କହିବି। ହେଲା, ସରିଲା ପରେ ମୁଁ ତମକୁ କହିବି ଗାଇବା ପାଇଁ। ହେଲା, ହରେ କୃଷ୍ଣ।
ଆଜ୍ଞା।
ହଁ, ଦେବୀ ପ୍ରସାଦ ପ୍ରଭୁ। ଦେଖ, ମନୁଷ୍ୟର ଜୀବନ ଚକ୍ର, ସିଏ ଶିଶୁ ମାନେ ଛୋଟ ଶିଶୁ ହେଇକି ଜନ୍ମ ହେଲା, ତାପରେ କଣ ହେଲା? କିଶୋର ହେଲା, ବାଳକ ଅବସ୍ଥା, ଆମେ ସବୁ କିଶୋର। ତାପରେ ଆସିଲା କଣ? ଯୌବନ ହେଲା।
ମାନେ।
ହଁ, ବଡ ପିଲା ହେଇଗଲା। ତାପରେ କଣ କଲା? ଚାକିରି ବାକିରି କଲା, ବାହାସାହା ହେଲା। ତାପରେ କଣ ହେଲା? ପରିପକ୍ୱ ହେଇଗଲା, ବିଭିନ୍ନ ପ୍ରକାର କର୍ମ କଲା, ବିଭିନ୍ନ ପ୍ରକାର ସବୁ କେମିତି ପଇସା ଆସିବ, କେମିତି ଘର ଚାଲିବ, ମାଷ୍ଟର ହେଲା, ଇଞ୍ଜିନିୟର ହେଲା, ମ୍ୟାଜିସିଆନ ହେଲା, ଡ୍ୟାନ୍ସ କଲା, ସବୁ ପ୍ରକାର ଏଇ ପ୍ରକାର ପରିପକ୍ୱ ହେଇକିରି ବିଭିନ୍ନ ପ୍ରକାର କେମିତି ଘର କରିବ, ଏ କରିବ, କେମିତି ପିଲାମାନେ ଖାଇବେ, ସେ ସବୁ ବୁଝିଲା। ତାପରେ କଣ ହେଲା? ବୁଢା ହେଇଗଲା। ବୁଢା ହେଲା ପରେ ଆଉ ନିଜେ ଚାଲି ପାରିଲାନି, ଅନ୍ୟ ଉପରେ ବାଟେ ଧରି ଚାଲିଲା, ଅନ୍ୟ ଉପରେ ଡିପେଣ୍ଡ କଲା, ଏସବୁ ଚାଲିଲା। ତାପରେ ବୁଢା ହେଲା ପରେ କଣ ହେଲା? ମୃତ୍ୟୁ ହେଇଗଲା। ହେଲା, ଏଇଟା ହେଲା ମନୁଷ୍ୟର ଜୀବନ ଚକ୍ର। ଏଇଠି ଗୋଟେ ଶ୍ଲୋକ ଅଛି ଦେଖ। ମାତ୍ରା ସ୍ପର୍ଶାତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାಂ ଆଗମାପାୟିନୋ ନିତ୍ୟାସ୍ତା ସ୍ଥିତିଖସ୍ୱ ଭାରତ। ଅର୍ଥାତ୍ ଅର୍ଜୁନ କହୁଥିଲେ ନା, ମୁଁ ଆକୁ ମାରିଦେବି, ତାକୁ ମାରିଦେବି, ହେଲା, ସିଏ ମରିଯିବ, ଇଏ ମରିଯିବ, ତ ମୁଁ କଣ କରିବି? ତ ଭଗବାନ କହୁଛନ୍ତି କେହି ମରିବେନି, ଆତ୍ମା ଯେମିତି ଅଛି ସେମିତି ଯିବ, ଆଉ ଶରୀର ଆସୁଛି ଯିବ, ତୁ ନଷ୍ଟ କରିବୁ ନହେଲେ କିଏ ହେଲେ ନଷ୍ଟ କରିବ, ଶରୀର ନଷ୍ଟ ହବ। ହେଲା ତ ଯେହେତୁ ଶରୀର କେବଳ ପରିବର୍ତ୍ତନ ହବ, ସେଥିରେ ଆମେ ଦୁଃଖ କରିବାର କଣ କାରଣ ଅଛି? କଣ କହୁଛନ୍ତି? ହେ କୁନ୍ତି ପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ ଓ ଯାଏ। ହେ ଭରତ ବଂଶଜ, ଭରତ ବଂଶଜ ବୋଲେ କିଏ? କିଏ କହିପାରିବ?
ଭରତ ବୋଲେ ଅର୍ଜୁନ। ଶ୍ରୀରାମ। ଶ୍ରୀରାମ।
ହଁ, ଅର୍ଜୁନକୁ କାହିଁକି ଭରତ ବଂଶଜ କୁହାଗଲା କି ଜାଣିଛ?
ରାଜା ଭରତ ଜଣେ ଥିଲେ, ତାଙ୍କର ବଂଶଜ ହିଁ ଧୃତରାଷ୍ଟ୍ର, ଆଉ ବାକି ସମସ୍ତେ ଆଉ ତାଙ୍କରି ବଂଶଜ ହେଲେ ପାଣ୍ଡୁ, ଆଉ ପାଣ୍ଡୁଙ୍କର ପୁତ୍ର ଯେହେତୁ ଅର୍ଜୁନ, ସେଇଥିପାଇଁ ତାଙ୍କ ନାଁ ହେଲା ଭରତ ବଂଶଜ।
ବାସ୍, ଭରତ ବଂଶରେ ସେ ଜନ୍ମ ହେଇଥିଲେ, ଭରତଙ୍କର ବଂଶରେ ଜନ୍ମ ହେଇଥିବାରୁ ସେ ଭରତ ବଂଶଜ ହେଲେ। କଣ କହୁଛନ୍ତି? ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସହିଯିବା ଉଚିତ। ଅର୍ଥାତ କଣ? ସୁଖ ଦୁଃଖ ସ୍ଥାୟୀ ରୂପରେ କେବେ ହେଲେ ରହେ ନାହିଁ। ଆଜି ଯଦି ସୁଖ ଅଛି, କାଲିକି ଦୁଃଖ ନିଶ୍ଚିତ ଆସିବ। ଆଜି ଯଦି ଦୁଃଖ ଅଛି, କାଲିକି ସୁଖ ନିଶ୍ଚିତ ଆସିବ। ଏଠି ଦେଖୁଛ ନା ଦିଟା ଗଛ ଅଛି, ଦେଖିପାରୁଛ? ହରେ କୃଷ୍ଣ।
ଆଜ୍ଞା।
ଗୋଟେ ଗଛରେ ଦେଖୁଛ ନା କେମିତି ମାନେ ହରା ଭରା ହେଇକିରି ଅଛି, ଗଛରେ ପୁରା ପତ୍ର ଫୁଲ ସବୁ ହରା ଭରା ହେଇକିରି ଅଛି, ନାଇଁ କି? ଆଉ ଗୋଟେ ଗଛ କଣ ଅଛି? କିଛି ନାହିଁ, ପୁରା ଖୁଣ୍ଟା ହେଇକିରି ପଡିଛି। ହେଲା ତ ଯେତେବେଳେ ଖୁଣ୍ଟା ଗଛଟା ଯେତେବେଳେ ଖରା ଜୋରରେ ଆସିବ ଖୁଣ୍ଟା ହେଇଯିବ, ପୁଣି ବର୍ଷା ଯେତେବେଳେ ହବ ପୁଣି ଗଛ ଆଉଥରେ ହରା ଭରା ହେଇଯିବ। ସୁଖ ଅଛି ପଳେଇଯିବ, ନିଶ୍ଚିତ ରୂପେ ପଳେଇଯିବ, ଦୁଃଖ ଆସିବ। ଦୁଃଖ ଅଛି ନିଶ୍ଚିତ ରୂପେ ପଳେଇଯିବ, ସୁଖ ଆସିବ। ହେଲେ ଭଗବାନ କଣ କହୁଛନ୍ତି? ହେ କୁନ୍ତି ପୁତ୍ର, ସୁଖ ଦୁଃଖ ଏଇ ଯେ ଦିଟା ଏକ ଜିନିଷ ହଉଛି ଅସ୍ଥାୟୀ ଆବିର୍ଭାବ, ଏମାନେ ଆସନ୍ତି ଆଉ ଯାଆନ୍ତି। କେମିତି ନା ଯେମିତି ଶୀତ ପରେ ଖରା, ଏବେ ଶୀତ ସରିଲାଣି ଦେଖୁଛ ନା, ଆସ୍ତେ ଆସ୍ତେ ଗରମ ହେଲାଣି ନା, ତାପରେ ଜୋରରେ ଗରମ ଲାଗିବ, ତାପରେ କିଛି ଦିନ ପରେ କଣ ହବ, ଆଉ ଥରେ ଶୀତ ଲାଗିବ ନା ନାଇଁ? ହେଲେ ଏଇ ଯୋଉ ସୁଖ ଦୁଃଖ କେମିତି, ଏ ସୁଖ ଦୁଃଖ କେମିତି ଜାତ ହେଇଥାଏ? ଆତ୍ମା କରିଥାଏ କି ନା ଭଗବାନ କରିଥାନ୍ତି? ନାଇଁ ନାଇଁ ନାଇଁ, ମଣିଷର ଯୋଉ ଭୌତିକ ଶରୀର ଅଛି, ଯୋଉ ନାଇଁ କି ଆଖି କାନ ନାକ, ଏମାନେ କଣ କରିଛନ୍ତି ନା ନିଜେ ନିଜେ ଭଲ ହବା, ମୁଁ ଟିକେ କେମିତି ଭଲ ହେବି, ମୁଁ ଆଉ ଟିକେ କେମିତି ମୋ ପାଟିରେ ଟିକେ ଭଲ ଜିନିଷ ଖାଇବାକୁ ହବ ବୋଲି ଆମକୁ କଣ କରିବେ, ଆଇସ୍କ୍ରିମ ଖାଇବା, ବାହାର ଜିନିଷ ଖାଇବା, ତେବେ ଯାଇକିରି ଆମ ଦେହ ଖରାପ ହବ, ପେଟ କାଟିବ, କଷ୍ଟ ହବ ନା ନାଇଁ? ନା ନାଇଁ? ସେ ଆମେ ଯଦି ଆମର ଯଦି ନାଇଁ ନାଇଁ ଆଜି ଥଣ୍ଡା ଅଛି ଦେହରେ ମୁଁ ଆଇସ୍କ୍ରିମ ଖାଇବିନି, ନାଇଁ ନାଇଁ ମୋ ଶରୀର ଖରାପ ଅଛି ମୁଁ ଆଜି ଏଇ ଜିନିଷ କରିବିନି, ଏଇ ପ୍ରକାର ଯଦି ଭାବନା ନବା, ଯଦି ସଂଯମ କରିବା, ଯଦି ଇନ୍ଦ୍ରିୟ ଭୋଗରୁ ଦୂରେଇକି ରହିବା, ତେବେ ଶରୀରରେ କିଛି ହବନି। ତ ଶରୀରର ଯୋଉ ସୁଖ ଦୁଃଖ କେମିତି ଆସେ ନା ଇନ୍ଦ୍ରିୟ ଭୋଗ, ଆମ ଶରୀରର ସୁଖ ପାଇଁ ଆମେ ଯାହା କରୁଛେ ସେଥିରୁ ଏ ସୁଖ ଦୁଃଖ ତିଆରି ହଉଛି ନା ନାଇଁ? ସେଥି ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ, ଆତ୍ମା ସଦା ଖୁସି। ଏଇଠି ଦେଖୁଛ ନା ଗୋଟେ ଗଛ ଅଛି, ହେଲା, କେତେବେଳେ ଗଛ ପୁରା ଖୁଣ୍ଟା ହେଇଯାଇଛି, କେତେବେଳେ କିଛି ଟିକେ ଟିକେ ପତ୍ର ଅଛି, କେତେବେଳେ ଦେଖୁଛ କିଛି ପତ୍ର ନାହିଁ, ଆଉ କେତେବେଳେ ଦେଖୁଛ ପୁରା ଏକଦମ ପୁରା ହରିତ ବର୍ଣ୍ଣ ହେଇକି ରହିଛି ଗଛ। ଏମିତି ଜୀବନରେ ମଧ୍ୟ ଜୀବନ ଚକ୍ର ଏହି ପ୍ରକାର ଆସେ, କେତେବେଳେ ସୁଖ ଆସେ, କେତେବେଳେ ସୁଖ ଦୁଃଖ ଟିକେ ମିଶାମିଶି ଆସେ, କେତେବେଳେ ଖାଲି ସୁଖ ମାନେ ଦୁଃଖ ହିଁ ଦୁଃଖ ଆସେ, କେତେବେଳେ ଦୁଃଖ ଟିକେ ଅଧିକ ଆସେ, ସୁଖ ଟିକେ କମ ଆସେ, କେତେବେଳେ ସୁଖ ଟିକେ ଅଧିକ ଆସେ, ଦୁଃଖ ଟିକେ କମ ଆସେ। ଏଇ ପ୍ରକାର ଭାବରେ ଜୀବନ ଚକ୍ର ଆଗ ପଛ ହୋଇ ଚାଲିଥାଏ। ଏଠି ଦେଖ, ସେ କଣ ଧରିଛି? ମାସ୍କ ଧରିଛି, ଦେଖୁଛ ନା ନାଇଁ? ମାସ୍କ ଧରିଛି ନା? କଣ ଏ ଦିଟା ମାସ୍କ ଭିତରେ କଣ ପ୍ରଭେଦ ଦେଖୁଛ? କଣ ପ୍ରଭେଦ କହିଲ?
ଖୁସି ଓ ଦୁଃଖ।
ଦୁଃଖ।
ହଁ, ଜଣେ ଆମେ ଯୋଉ ଆମେ ଦେଖୁଛ ନା, ଜଣଙ୍କର ପାଟିଟା ଏମିତି ଏମିତି ହେଇକିରି ଅଛି, ଉପର ପଟେ ଚନ୍ଦ୍ର ଭଳିଆ ଅଛି, ସେ ଖୁସି। ଆଉ ଗୋଟେ ପାଟି ଜଣଙ୍କର ଓଲଟା ଅଛି, ସେ ଦୁଃଖୀ ହେଇଯାଇଛି। କିଛି ନାହିଁ, ଏ ସୁଖ ଦୁଃଖ କେବଳ ଏମିତି ମାସ୍କ ଭଳିଆ। ଏ ମାସ୍କ ଟା ଲଗେଇଦେଲେ, ଆମେ ଗୋଟେ ବାଘର ମାସ୍କ ଲଗେଇଦେଲେ କଣ ହବ? ବାଘ ଭଳିଆ ଦିଶିବା ନା ନା ନାଇଁ? ଭୂତ ଭଳିଆ ବାଘ ହେଇକିରି ଡରଉଛ ନା? ହଁ, କେତେବେଳେ ବାଘ ହେଇକିରି ଡରେଇ ଦବ, କେତେବେଳେ ଭୂତ ହେଇକି ଡରଉଛ। ଯେମିତି ମାସ୍କ ପିନ୍ଧିଲେ ଯେମିତି ପିନ୍ଧିବ ସେମିତି ହେଇଯାଉଛ। ଏ ସୁଖ ଦୁଃଖ ମଧ୍ୟ ସେମିତି ଗୋଟେ ଗୋଟେ ମାସ୍କ ହେଲା। ଆକୁ ପରିବର୍ତ୍ତନ କରିଦେଲେ ଇଏ ପରିବର୍ତ୍ତନ ହେଇଯିବ। ଏଇଠି ଗୋଟେ ଜିନିଷ ଆସିଲା, ଦେଖ, ଗୋଟେ ଶ୍ଲୋକ ଆସିଲା, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। କଣ? ଆତ୍ମା ପାଇଁ କୌଣସି ସମୟରେ ଜନ୍ମ କିମ୍ବା ମୃତ୍ୟୁ ନାହିଁ। ମୁଁ କହିଲି ଆତ୍ମା କେବେ ହେଲେ ମରିବନି। ମଣିଷ ଜନ୍ମ ହବ, ଛୋଟ ବଡ ଏମିତି ହେଇ ମରିଯିବ। ଆତ୍ମା କଣ ହବ? ଏ ଶରୀରରୁ ଆଉ ଗୋଟେ ଶରୀରକୁ ପଳେଇବ। ସେଇଠି ପୁଣି ଆଉ ଥରେ ଛୋଟ ବଡ ଏମିତି ହେଇକିରି ଆଉ ଥରେ ଆଉ ଗୋଟେ ଶରୀରକୁ ପଳେଇବ। ଏମିତି ଆତ୍ମା ପଳେଇଯିବ। ଆତ୍ମାର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ହେଲା, ଆତ୍ମା ହେଲେ ତ ଆତ୍ମା କଣ ନା ସେ ଅବିନାଶୀ, ସଦା ସର୍ବଦା ସେ ବିଦ୍ୟମାନ। ହେଲା, ଅବିନାଶୀ, ସେ ଅନନ୍ତ, ଯାହାର ଅନ୍ତ ନାହିଁ ସେ ଅନନ୍ତ। ହେଲା, ସେ ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦ ବୋଲି ଆମେ କହୁଛେ ନା ଭଗବାନଙ୍କୁ। ତ ଭଗବାନ ଯେମିତି ସଚ୍ଚିଦାନନ୍ଦ, ସେ ଆତ୍ମା ମଧ୍ୟ ଆମର ସତ୍ ଚିତ୍ ଆନନ୍ଦ। ଏ ତିନିଟା ଏକ ଆମର ଆତ୍ମା। ସତ୍ ମାନେ ଅନନ୍ତ, ମାନେ ଯାହାର ଅନ୍ତ ନାହିଁ। ଚିତ୍ ମାନେ ଯାହାର ଚିତ୍ତ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ରୂପେ, ଯାହାର ଶ୍ରେଷ୍ଠ ଜ୍ଞାନ, ଯିଏ ଜ୍ଞାନର ଶ୍ରେଷ୍ଠ, ଯିଏ ସବୁଠୁ ବଡ ଜ୍ଞାନୀ, ସେ ଚିତ୍। ଆନନ୍ଦ, ଯିଏ ଏକଦମ ଖୁସିର ସବୁଠୁ ଅଧିକ ଖୁସି ଯିଏ, ସିଏ ହଉଛି ଆନନ୍ଦ। ହେଲା, ଯିଏ ମାନେ ସଦାବେଳେ ବଞ୍ଚି ରହିଥାଏ, ଯିଏ ସଦାବେଳେ ଜ୍ଞାନୀ ଥାଏ, ଯିଏ ସଦାବେଳେ ସୁଖ ଥାଏ, ସିଏ ହେଲା ସଚ୍ଚିଦାନନ୍ଦ, ସିଏ ହେଲା ଭଗବାନ, ସିଏ ବି ହଉଛି ଆମର ଆତ୍ମା। ଆତ୍ମା ସଦାବେଳେ ସଚ୍ଚିଦାନନ୍ଦ। ଆମେ ଯୋଉ ସୁଖ ଦୁଃଖ ବୋଲି କହୁଛେ, ଏଇଟା ଆମ ଶରୀର ଦ୍ଵାରା ତିଆରି ହେଲା। ଏଇଟା ଗୋଟେ ଶ୍ଲୋକ ଆସିଲା, 22 ନମ୍ବର ଶ୍ଲୋକ କିଏ କହିବ କହୁଥିଲା ନା? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଅର୍ଥାତ୍ ଯେପରି ଜଣେ ବ୍ୟକ୍ତି ପୁରୁଣା ପୋଷାକ ଛାଡି ନୂଆ ପୋଷାକ ପିନ୍ଧନ୍ତି, ସେହିପରି ଆତ୍ମା ସମାନ ଭାବରେ ନୂତନ ଭୌତିକ ଶରୀର ଗ୍ରହଣ କରି ଅଦରକାରୀ ତ୍ୟାଗ କରେ। ଏଇଠି ଦେଖ, ଉଦାହରଣ ଦିଆଗଲା। ତମେ ଗଲା ବେଳକୁ ବାଟରେ ମନେକର ଗୋଡ ଖସିକିରି କାଦରେ ପଡିଗଲ, କଣ ହବ? ତମର ଡ୍ରେସ କଣ ହବ?
କାଦୁଅ ହେଇଯିବ।
କାଦୁଅ ହେଇଯିବ ନାଇଁ କି? ହେଲେ ଡ୍ରେସ କାଦୁଅ ହେଲେ କଣ କରିବ? ସେମିତି ଏକା ସେ କାଦୁଆ ଡ୍ରେସ ଟାକୁ ପିନ୍ଧିକିରି ଥିବ ନା କଣ କରିବ?
ନା, ଚେଞ୍ଜ କରିବା।
ହଁ, ଆମେ ଚେଞ୍ଜ କରିଦଉଛେ ନା? ସଫା କରିଦବା। ଯଦି କାଦୁଅ ହେଇଗଲା ଡ୍ରେସ, ଆମେ କଣ କରୁଛେ?
ଚେଞ୍ଜ।
ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ କରିଦଉଛେ। ହେଲା, ସେମିତି ଏ ଆତ୍ମା ମଧ୍ୟ କଣ କରେ? ଯେତେବେଳେ ଶରୀର ନଷ୍ଟ ହେଇଯାଏ, ସେ ଆଉ ଗୋଟେ ଶରୀରକୁ ପଳାଏ, ନୂଆ ଶରୀରକୁ ପଳାଏ। ହେଲା।
ଆଜ୍ଞା।
ଟ୍ରେନ ଯିବ।
ଏଇଠି ଦେଖୁଛ ତା ଶରୀର, ତାର ଡ୍ରେସ କେମିତି ମଇଳା ହେଇଗଲା।
ସେ କଣ କଲା? ଆଉ ଗୋଟେ ସାର୍ଟ ପିନ୍ଧି ପକେଇଲା। ହେଲା, ସେମିତି ଆତ୍ମା ମଧ୍ୟ ଯେତେବେଳେ ତାର ମାନେ ଏଠି ଦେଖ, ଭଗବାନ ତାପରେ କଣ କହିଲେ 23 ନମ୍ବର ଶ୍ଲୋକରେ? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟାନ୍ତ୍ୟାପୋ ନ ଶୋଷୟତି ମାରୁତ। କଣ କହିଲେ? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଦ୍ଵାରା କାଟି ହବନି। ଆମେ ପରିବା କାଟୁଛେ ନା?
ଆଜ୍ଞା।
ଲେମ୍ବୁ କାଟୁଛେ ନା? ଛୁରୀରେ କଣ କରୁଛନ୍ତି? କାଟିଲେ କଟି ଯାଉଛି ନା ନାଇଁ?
ଆଜ୍ଞା।
କିନ୍ତୁ ଆତ୍ମା ଯେତେ ବଡ ଧାରୁଆ ଜିନିଷ ହେଲେ ମଧ୍ୟ କଟିବ ନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ରରେ ମଧ୍ୟ ଇଏ ଛିଣ୍ଡିବ ନାହିଁ। ନୈନମ ଦହତି ପାବକ, ପାବକ ମାନେ କଣ? ଅଗ୍ନି। ଅଗ୍ନି, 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 ଅଗ୍ନି ହେଲା। ଅଗ୍ନି, ଅଗ୍ନି ମାନେ କଣ? ନିଆଁ। ନିଆଁରେ ଯାହା ପକେଇଲେ କଣ ହଉଛି?
ଭସ୍ମ ହେଇଯାଉଛି।
ବାସ୍, ପୁରା ପୋଡି ଜଳି ପୁରା ବାସ୍ ପୋଡି ଜଳି ନଷ୍ଟ ହେଇଯାଉଛି ନାଇଁ? କିନ୍ତୁ ଆତ୍ମା ନିଆଁରେ ପୋଡିବ ନାହିଁ। ହେଲା, ଏଠି ଲେଖା ହେଇଛି ଦେଖ, ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ପୋଡି ପାରିବ ନାହିଁ। ତାପରେ ନ ଚୈନମ କ୍ଲେଦୟାନ୍ତ୍ୟାପ, ଜଳ ବୁଡେଇ ପାରିବ ନାହିଁ। ଜଳରେ କଣ ଆମେ ଗୋଟି ପକେଇବା କଣ ହବ ଯେ? ଜଳରେ ଗୋଡି ପକେଇଲେ କଣ ହବ?
ବୁଡିଯିବ।
ବୁଡିଯିବ। ପେପର ଖଣ୍ଡଟେ ପକେଇଲେ କଣ ହବ? ଫାଷ୍ଟରେ ଭାସିବ, ତାପରେ ଭିତରକୁ ପଳେଇବ, ବୁଡିଯିବ ନା ନାଇଁ? ପବନରେ ଯଦି ଉଡେଇବା, ଧୂଳି ଉଡେଇବା କଣ ହବ? ଉଡିଯିବ। ଯଦି ପବନରେ ଯଦି ପେପର ଉଡେଇବା କଣ ହବ? ଉଡିଯିବ।
ଉଡିଯିବ।
ବାସ୍, କିନ୍ତୁ ଏଇ ଯୋଉ ଆତ୍ମା ଅଛି ସିଏ ବୁଡିବନି କି ସିଏ ଉଡିବନି, ପବନରେ ମଧ୍ୟ ଉଡି ପାରିବନି, ବାୟୁ ତାକୁ ନଷ୍ଟ କରିପାରିବନି, ଜଳ ତାକୁ ନଷ୍ଟ କରିପାରିବନି, ଅଗ୍ନି ତାକୁ ନଷ୍ଟ କରିପାରିବନି, କି ଅସ୍ତ୍ରଶସ୍ତ୍ର ମଧ୍ୟ ତାକୁ ନଷ୍ଟ କରିପାରିବେ ନାହିଁ। ସେଇ ଆତ୍ମା ଆମ ଶରୀର ଭିତରେ ଅଛି। ଆଉ ସେ ଆତ୍ମା ଯେତେବେଳେ ମୃତ୍ୟୁ ହବ, ସେ ଆଉ ଗୋଟେ ଶରୀରକୁ ଦେଖ କେମିତି ପଳେଇଗଲା, ସେ ବାହାରିଗଲା। ଯିଏ ମୃତ୍ୟୁ ହେଇଗଲା, ଆତ୍ମା ବାହାରିକି ଚାଲିଲା। ହେଲା। ତେଣୁ ହେ କୁନ୍ତି ପୁତ୍ର, କୁନ୍ତି ପୁତ୍ର କିଏ?
ଅର୍ଜୁନ।
ଅର୍ଜୁନଙ୍କୁ କାହିଁକି କୁନ୍ତି ପୁତ୍ର କୁହାଗଲା? କାହିଁକି କୁନ୍ତି ପୁତ୍ର କୁହାଗଲା? ଅର୍ଜୁନଙ୍କର ମାଙ୍କର ନାମ ଥିଲା କୁନ୍ତି। ହେଲା, ବାସ୍, ସିଏ ହେଲେ କୁନ୍ତିଙ୍କର ପୁତ୍ର। ସେଥିପାଇଁ କୃଷ୍ଣ କହୁଛନ୍ତି, ହେ କୁନ୍ତି ପୁତ୍ର, ଯଦି ତୁମେ ଯୁଦ୍ଧ କ୍ଷେତ୍ରରେ ନିହତ ହେବ, ସ୍ୱର୍ଗଲୋକ ପ୍ରାପ୍ତି ହେବ, ନଚେତ ବିଜୟ ହୋଇ ପାର୍ଥିବ ରାଜ୍ୟକୁ ଉପଭୋଗ କରିବ। ତେଣୁ ଉଠ ଏବଂ ନିଷ୍ଠାର ସହିତ ଯୁଦ୍ଧ କର। ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧରେ ନିହତ ହେଇଗଲ, ତେବେ ଏ ଧର୍ମ କାର୍ଯ୍ୟ କରିଥିବା ଯୋଗୁ ତମେ ସ୍ୱର୍ଗଲୋକ ପାଇବ। ଯଦି ମନେକର ବିଜୟୀ ହେଲ, କଣ କରିବ? ଯୋଉ ରାଜ୍ୟ ପାଇଁ ତମେ ଯୁଦ୍ଧ କରିବାକୁ ଆସିଛ, ସେ ରାଜ୍ୟ ପାଇ ରାଜ୍ୟ ଉପଭୋଗ କରିବ। ସେଥିରେ ତମର କିଛି କହିବାର ନାହିଁ, କାହିଁକି ନା ଆତ୍ମାର ଅବିନାଶୀ, ଶରୀର ଦୁଃଖ ପାଏ ବା ସୁଖ ପାଏ। ସେଥିପାଇଁ ତମେ ନା ଦୁଃଖ ପାଇବ ନା ସୁଖ ପାଇବ। ତାକୁ ବିଲକୁଲ ତାକୁ ମନରେ ନ ଆଣି ଯୁଦ୍ଧ କରିବାକୁ ଆରମ୍ଭ କର। ଉଠ। ଅର୍ଜୁନ ହାତ ଯୋଡିକିରି କୃଷ୍ଣଙ୍କ ପାଖରେ ବସି ପଡିଛନ୍ତି ନା, କହିଛନ୍ତି ନା, ତମେ ଯାହା କହିବ ମୁଁ ତାହା କରିବି, ମୁଁ କିଛି ଜାଣିପାରୁନି, କାର୍ପଣ୍ୟ ଦୋଷ ହେଇଗଲା ମତେ, ମୁଁ ଦ୍ୱନ୍ଦ୍ୱରେ ପଡିଗଲି, କଣ କରିବି ଜାଣିପାରୁନି। ହାତ ଯୋଡିକିରି କହୁଛନ୍ତି, ଆପଣ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ଦୟାକରି ମତେ କୁହନ୍ତୁ ମୁଁ କଣ କରିବି। ତ କୃଷ୍ଣ କହୁଛନ୍ତି, ଏଥିରେ କେହି ମରିବାର ନାହିଁ, ସମସ୍ତ ଶରୀର ମରିବ, ଆତ୍ମା ଯେମିତି ସେମିତି ରହିବ। ସେଥିପାଇଁ ତମେ ଦୁଃଖ କରନି। ଏଥିରେ ତୁମେ ବି ଯଦି ମରିଯାଉଛ, ତେବେ ବି ତମେ ଏ ପୁଣ୍ୟ କାମରେ ସ୍ୱର୍ଗଲୋକ ପ୍ରାପ୍ତି କରିବ। ଯଦି ଜିତୁଛ, ରାଜ୍ୟ ପ୍ରାପ୍ତି ବା ଉପଭୋଗ କରିବ। ସେଥିପାଇଁ ଉଠ, ଯୁଦ୍ଧ କର। ଏଠି ଦେଖ, ଏଠି ଦେଖା ହେଇଛି, ଯଦି ଏଠି କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଦେଖ ତମେ ଯଦି ମୃତ୍ୟୁବରଣ କରିବ, ଉପର ଫଟୋ ଦେଖୁଛ ନା, ତମେ ଏଇ ପ୍ରକାର ସ୍ୱର୍ଗକୁ ପଳେଇ ଯିବ। ଯଦି ଜିତିବ ତେବେ ଏଇ ପ୍ରକାର ଭୂଲୋକରେ ରାଜ୍ୟ ପ୍ରାପ୍ତି କରି ଚକ୍ରବର୍ତ୍ତୀ ହବ। ହେଲା, ତୁମର ଶତ୍ରୁମାନେ ତୁମକୁ ଅନେକ ଅଶାଳୀନ ଶବ୍ଦରେ ବର୍ଣ୍ଣନା କରିବେ ଏବଂ ତୁମର ଦକ୍ଷତାକୁ ଅପମାନିତ କରିବେ। ଯଦି ତୁମେ ଯୁଦ୍ଧ ନ କଲ, ଯୁଦ୍ଧ କଲେ ତ ଯଦି ମୃତ୍ୟୁବରଣ କରିବ ସ୍ୱର୍ଗକୁ ଯିବ, ଯଦି ଜିତିବ ରାଜ୍ୟ ପ୍ରାପ୍ତ କରିବ। ଯଦି ଯୁଦ୍ଧ ନ କଲ ତୁମର ଶତ୍ରୁମାନେ ତୁମକୁ ଚିଲେଇବେ। ଆମ ସାଙ୍ଗମାନେ ଚିଲଉଛନ୍ତି ନା, ହାରିଗଲା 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 ବୋଲିକିରି, ନା ନାଇଁ?
ଆଜ୍ଞା।
ଯଦି ଆମେ କ୍ଲାସରେ ଯାହା ଦିଆ ହେଇଥିବ ପଢି ନଥିବା, ସାଙ୍ଗମାନେ କଣ କହୁଛନ୍ତି, ଏ ପଢିନି ପଢିନି କହୁଛନ୍ତି ନା, ସେମିତି ଚିଲେଇବେ। ସେମିତି ହଁ, ସେମିତି ତମେ ଯଦି ଯୁଦ୍ଧ ନ କରିବ, ତୁମର ଶତ୍ରୁ ମାନେ ତୁମକୁ କହିବେ ହାରିଗଲା ହାରିଗଲା, ଯୁଦ୍ଧ କଲାନି, ଯୁଦ୍ଧ ତାର କର୍ତ୍ତବ୍ୟ ଥିଲା, ଯୁଦ୍ଧ କଲାନି, ହଁ ପଳେଇଲା ପଳେଇଲା କହିକି ତାକୁ ଚିଲେଇବେ, ଯାହା ତୁମ ପାଇଁ ଅତି କଷ୍ଟଦାୟକ ହବ, ଯନ୍ତ୍ରଣାଦାୟକ ହବ। ସେଥିପାଇଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ନେହାବିକ୍ରମ ସ୍ୱସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ। ଧର୍ମ କାର୍ଯ୍ୟର ପ୍ରଚେଷ୍ଟାରେ କିଛି ନଷ୍ଟ ହୁଏ ନାହିଁ କି କିଛି ହାନି ହୁଏ ନାହିଁ। ଏହି ମାର୍ଗରେ ଅଗ୍ରଗତି ଗଲେ ବ୍ୟକ୍ତି ବିପଜ୍ଜନକ ଅବସ୍ଥାରୁ ରକ୍ଷା ପାଇପାରେ। ଯଦି ଧର୍ମ କାର୍ଯ୍ୟରେ ଆମେ ପ୍ରଚେଷ୍ଟା କରୁଛେ, ତେବେ ଆମର କୌଣସି କିଛି ନଷ୍ଟ ହବାର ନାହିଁ। ଆମେ ଯେତିକି ଧର୍ମ କାର୍ଯ୍ୟ କରିବା ସେତିକି ଆଗକୁ ବଢିବା, ଆଉ ଯୋଉଠି ଆମେ ଧର୍ମ କାର୍ଯ୍ୟ ନ କରିବା ସେଠି ହିଁ ରହିବା, ଆଉ ପଛକୁ ଫେରିବାର ନାହିଁ। ସେଥିପାଇଁ ଆମେ ସଦା ସର୍ବଦା ଧର୍ମ କାର୍ଯ୍ୟରେ ବିରତି ହବା, ଧର୍ମ କାର୍ଯ୍ୟରେ ଲାଗି ରହିବା। ଯେମିତି ଏଠି ଦେଖ ଗୋଟେ ଦୀପ ଲାଗିଛି, ଯଦି ଛୋଟିଆ ଦୀପ ଲଗେଇବ ଛୋଟିଆ ଆଲୁଅ ହବ, ଯଦି ବଡ ଦୀପ ଲଗେଇବ ବଡ ଆଲୁଅ ହବ। ସେ ପ୍ରକାର ଧର୍ମ କାର୍ଯ୍ୟ ତମେ ଯେତିକି କରିବ ସେତିକି ତମର ମୂଲ୍ୟ ହବ। ଯେମିତି ଗୋଟେ ଏଇଟା କଣ ଫଟୋଟା ଦେଖୁଛ କହିଲ? ରାମଚନ୍ଦ୍ର କଣ
ରାମ ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା କଣ କରୁଥିଲା?
ଗୁଣ୍ଡୁଚି ମୂଷା।
ହଁ, ଗୁଣ୍ଡୁଚି ମୂଷା କଣ କରୁଥିଲା?
ସେ ପଖନ ଧରିକି ଲଙ୍କାର ଯୋଉ
ହଁ, ଯେତେବେଳେ ରାମଚନ୍ଦ୍ର ଲଙ୍କା ବିଜୟ କରିବାକୁ ସେତୁ ବନ୍ଧ କରୁଥିଲେ, ଗୁଣ୍ଡୁଚି ମୂଷା କଣ କରୁଥିଲା? ଓଦା ହେଇଯାଉଥିଲା, ଟିକେ ବାଲି ଆଣି ଦେହକୁ ଛାଡି ଦଉଥିଲା। କେତେ ହବ ବାଲି ତା ଦେହରେ ଆସୁଥିଲା? ଯାହା କଣ ସେତୁ ବନ୍ଧ ତିଆରି କରିବାରେ ସାହାଯ୍ୟ କରୁଥିଲା? ନାଇଁ। କିନ୍ତୁ ଯୋଉ ପ୍ରଚେଷ୍ଟା କରୁଥିଲା, ସେ ପ୍ରଚେଷ୍ଟା ବଳରେ ସେ ରାମଚନ୍ଦ୍ରଙ୍କର ପ୍ରିୟ ହୋଇପାରିଲା। ରାମଚନ୍ଦ୍ର ତାକୁ ଆଉଁସି ଦେଇଥିଲେ। ବର୍ତ୍ତମାନ ମଧ୍ୟ ଗୁଣ୍ଡୁଚି ଦେହ ମୂଷା ଦେହରେ ସେ ଚିହ୍ନ ଅଛି ବୋଲି ସମସ୍ତେ କହନ୍ତି। ତ ଏଇ ଯୋଉ ପ୍ରଚେଷ୍ଟା କେବେ ହେଲେ ବିଫଳ ହୁଏନି। ଏପଟେ ଫଟୋଟା ହନୁମାନ କଣ କରୁଛନ୍ତି?
ଲଙ୍କା ପୋଡଉଛନ୍ତି।
ଲଙ୍କା ଦହନ କରୁଛନ୍ତି, ଲଙ୍କା ଦହନ କରୁଛନ୍ତି। ସେ ଭଗବାନଙ୍କର କାର୍ଯ୍ୟରେ ଯାଇଥିଲେ, ସେଥିପାଇଁ ସିଏ ତାଙ୍କର ଯୋଉ ଧର୍ମ କାର୍ଯ୍ୟ କେବେ ହେଲେ ନଷ୍ଟ ହୁଏ ନାହିଁ। କଳି ଯୁଗର ଧର୍ମ କଣ? କଳି ଯୁଗରେ ଆମର ଧର୍ମ କାର୍ଯ୍ୟ କଣ? ହଁ, କଣ ବୋଲି ଜପିବା?
ହରେ ରାମ। ହରେ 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 ରାମ ହରେ ରାମ ରାମ ରାମ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ବଢିଆ କଥା। ନେଦରଲ୍ୟାଣ୍ଡ ବୋଲି ଗୋଟେ ଦେଶ ଅଛି, ଜାଣିଛ ନା? ହଁ, ସେଇଠି ଭଗବତ ଗୀତା ପଢା ହଉଛି। କହି ସାରିଲା ପରେ ମ୍ୟୁଟ କରିଦଉଥ। ହଁ, ସେଇଠି ବିଦ୍ୟାର୍ଥୀ ମାନେ କଣ କରୁଛନ୍ତି? ପିଲାମାନେ ଦେଖ, ଭଗବତ ଗୀତା ପାଠ ପଢୁଛନ୍ତି ସ୍କୁଲରେ। ଆମର ଏଠି ସ୍କୁଲରେ ପଢା ହଉନି, କିନ୍ତୁ ସେଇଠି ଆମକୁ ଭଗବତ ଗୀତା ପଢା ହଉଛି।
ଆଚ୍ଛା, ଆଜିର ପଢାରୁ ଆମେ କଣ ପଢା ହଉଛି? ବଢିଆ କଥା। ଶିଶୁ ମନ୍ଦିରରେ ପଢୁଛ? ଏଇଠି ଦେଖ। ଆଉ
Swami Chidananda English Medium School.
ବଢିଆ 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 କଥା। ଏଇଠି କାର୍ଯ୍ୟକଳାପ ଦେଖ, ଏଇଠି ଦେଖ, ଆଜିର କାର୍ଯ୍ୟକଳାପ ଆମେ କଣ ଶିଖିଲେ? ଆମେ ଶରୀର ନୁହଁ, ଆମେ କଣ?
ଆମେ ଶରୀର ନୁହେଁ।
ଆମେ ମାନେ ଆତ୍ମା।
ହଁ।
ଆମେ ଯିବା ଆତ୍ମା।
ଆତ୍ମା କେଉଁଠି ଅଛି?
ହୃଦୟ ମଧ୍ୟରେ।
ଆମେ ଆତ୍ମାକୁ ଦେଖିପାରିବା ନାହିଁ, ହେଲା? ଆର ଆକାର କେମିତି? ଆତ୍ମାର ଆକାର?
ଆମ କେଶ ଅଗ୍ରର 10,000 ଭାଗରୁ ଏକ ଭାଗ।
ହଁ, ଏଇ ଜିନିଷ ଆମେ ମନେ ରଖିବା, ହେଲା? ଆମେ ଏଇ ଶରୀର ନୁହଁ, ଆମେ ମାନେ ଜୀବାତ୍ମା। ଆତ୍ମା ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗତି କରେ। ଯେମିତି ଆମେ ଗୋଟେ ଡ୍ରେସ ଖରାପ ହେଇଗଲା, ଆଉ ଗୋଟେ ଡ୍ରେସ ପିନ୍ଧୁଛେ। କୃଷ୍ଣଙ୍କ ପାଇଁ କରାଯାଇଥିବା ଛୋଟ କାର୍ଯ୍ୟ କେବେ ହେଲେ ନଷ୍ଟ ହୁଏନି, ହେଲା? ଏତିକି ଜିନିଷ ଆଜି ଆମେ ଶିଖିଲେ ନା?
ଆଜ୍ଞା।
ତ ଆତ୍ମାର ଆଧାର କଣ? ଆତ୍ମାର ଆଧାର କଣ?
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଉଥରେ କହିବା।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍, ବଢିଆ କଥା ହେଲା। ତ ଆଜି ଯାହା ପଢା ହେଲା, କାହାର କିଛି ପଚାରିବାର ଅଛି? ହାତ ଟେକିବା। ଯାହାର ପଚାରିବାର ଅଛି ସେ ହାତ ଟେକିବା।
କାଲି ମୋର ଆବସେଣ୍ଟ ପଡିଗଲା।
ନମସ୍କାର।
ଆଁ?
କାଲି ମୋର absent ପଡିଗଲା।
ହଁ, ଠିକ ଅଛି। ସାଧ୍ୱୀ ମାତାଜୀ, କଣ ପଚାରିବାର ଅଛି କୁହ। ହରେ କୃଷ୍ଣ। ସମସ୍ତେ ଅନମ୍ୟୁଟ କରିବା।
ଅନମ୍ୟୁଟ କର, ଅନମ୍ୟୁଟ କର।
ହଁ, ସାଧ୍ୱୀ ମାତାଜୀ, ହରେ କୃଷ୍ଣ, କୁହ କଣ ପଚାରିବାର ଅଛି?
ଅର୍ଜୁନଙ୍କ ଶଙ୍ଖର ନାଁ କଣ?
ହଁ, ଅର୍ଜୁନଙ୍କ ଶଙ୍ଖର ନାଁ କଣ? କିଏ କହିପାରିବ?
ଦେବଦତ୍ତ।
ହଁ, ଦେଖ, ହେଇଗଲା, ତମ ଉତ୍ତର ମିଳିଗଲା। ଦେବୀ ପ୍ରସାଦ ପ୍ରଭୁ, କଣ କହିବାର ଅଛି କୁହ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ମୋ ପ୍ରଶ୍ନ ହଉଛି କି ଆମେ ନିରାକାରକୁ ପୂଜା କରିବା କି ସାକାରକୁ ପୂଜା କରିବା?
ହଁ, ତିନି ପ୍ରକାର ଦେଖିଲେ ପରା ଆମେ, ବ୍ରହ୍ମନ, ପରମାତ୍ମା, ଭଗବାନ। ଭଗବାନ ହେଲେ ସାକାର। ସାକାର ପୂଜା କରିବା ଆମେ ଠିକ ରହିବ, ହେଲା? ହରେ କୃଷ୍ଣ। ତ ବର୍ତ୍ତମାନ ଆମେ ଗୋଟେ ଦେଖିବା କୃଷ୍ଣଙ୍କର, ହେଲା, ଗୋଟେ ଛୋଟ ଭିଡିଓ ଦେଖିବା ନା? ନା ଦେଖିବାନି ଭିଡିଓ?
ଦେଖିବା।
ଆଜ୍ଞା।
ହଉ, ଦେଖିବା।